ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜ ଲେଖା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗଳ୍ପ ଏବଂ ଏକାଙ୍କିକା। ତେବେ ସେ ହେଉଛନ୍ତି ସାହିତ୍ୟିକା ଏବଂ ସମ୍ପାଦିକା ସବିତାରାଣୀ ବେହେରା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର। ହଁ, ଉପସ୍ଥିତ MBC ଟିଭିର ସବୁ କର୍ମକର୍ତ୍ତା ଏବଂ ମୋତେ ଶୁଣୁଥିବା ବା ମୋତେ ଦେଖୁଥିବା ମୋର ପ୍ରିୟ ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଶବ୍ଦ ପ୍ରଣାମ ଏବଂ ଆଜିର ଦିନଟି ସମସ୍ତଙ୍କର ଭଲରେ ବିତୁ, ସକାଳେ ମୋର ଏଇ ପ୍ରାର୍ଥନା ଶ୍ରୀ ଜଗନ୍ନାଥଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଜ୍ଞା
ସାହିତ୍ୟ ସହିତ ଜୀବନ ସହିତ ସଂଘର୍ଷ କରି ଚାଲିବାର ମୁହୂର୍ତ୍ତକୁ ଗୋଟା ପୁଣି ସାଉଁଟି ନେଇ ବଞ୍ଚିବା ମଣିଷଟିଏ ମୁଁ ଭଲରେ ଅଛି।
ଆଜ୍ଞା, କିନ୍ତୁ ଖାଲି ସାହିତ୍ୟ ସହିତ ଜୀବନ ସହିତ ଆପଣଙ୍କର ଗୋଟେ ସମ୍ପର୍କ ନିଆରା, କଲମ ସହିତ ଆପଣଙ୍କର ସମ୍ପର୍କ ନିଆରା।
ହଁ, ବହୁତ।
ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏମିତି 19ଟି ପୁସ୍ତକ ଆପଣଙ୍କ ପ୍ରକାଶ ପାଇଛି।
ହଁ
ଅନେକ ଗଳ୍ପ ହଉ, ଅନେକ ଉପନ୍ୟାସ ହଉ, ଅନେକ କବିତା ହଉ ଆପଣଙ୍କର ପ୍ରକାଶ ପାଇଛି।
ହଁ।
ତ ସେଇ ବିଷୟରେ ଆରମ୍ଭ କରି ତ ନିହାତି ଭାବରେ ସେଇ ଯାତ୍ରା ଅନେକ ମାନେ କଷ୍ଟଦାୟକ ଥିବ, ଅନେକ କିଛି ଆପଣ ସହିଥିବେ, ସେ ବିଷୟରେ କଥା ହେବା। କିନ୍ତୁ ଜାଣିବି କି ପିଲାଦିନ ଆପଣଙ୍କର କୋଉଠି କଟିଛି?
ମୋର ପିଲାଦିନ ବାଲେଶ୍ୱର ଜିଲ୍ଲାର ଏକ ନିପଟ ମଫସଲ ଗାଁରେ, ଯେଉଁ ଗାଁର ନାଁ ଗମ୍ଭାରିଆ। ତ ଯେଉଁଠି ମୁଁ ହିଁ ପ୍ରଥମ ମେଟ୍ରିକ୍ ପାସ୍ କରିଥିବା ଝିଅ ଥିଲି।
ଆଚ୍ଛା
ସେଠି ଝିଅମାନଙ୍କୁ ମୁଁ କହୁଛି, ମୁଁ 1971 ମସିହାରେ ମେଟ୍ରିକ୍ ପାସ୍ କଲି ଏବଂ ସେତେବେଳେ ଝିଅମାନଙ୍କୁ ଏତେ ପଢ଼ିବାର ସୁଯୋଗ ନଥିଲା, ପାଖରେ ସ୍କୁଲ ନଥିଲା।
ଆଜ୍ଞା
ମୋ ବାପା ହିଁ ଜଣେ ବଡ଼ ସମାଜସେବୀ ଗୋଟେ ଶିକ୍ଷକ ଥିଲେ। ସିଏ ହିଁ ପ୍ରଥମେ ସ୍କୁଲ, କେବଳ ମୋର ଆରମ୍ଭ ଶିକ୍ଷା ଆରମ୍ଭରେ ସ୍କୁଲଟିଏ ସ୍ଥାପିତ ହେଲା। 1ରୁ 11th ପର୍ଯ୍ୟନ୍ତ ମୁଁ ସେଇଠି ପଢ଼ିଲି। ଆଉ 11th ପରୀକ୍ଷା ସରିଲା ପରେ ଖରା ଛୁଟିରେ ମୋର ବାହାଘର ହେଇଗଲା।
ଆଚ୍ଛା ଆଜ୍ଞା
ତ ମୁଁ ମାତ୍ର 16 ବର୍ଷରେ ସେ ଗାଁରୁ ବିବାହ ହେଇକି ରାଉରକେଲା ସହରକୁ ଆସିଲି। ଆଉ ରାଉରକେଲାରେ ମୋର ଦୀର୍ଘ 40 ବର୍ଷ ଜୀବନ ବିତିଛି ରାଉରକେଲାରେ। ପାଠ ତ ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଥିଲି, କିନ୍ତୁ ବିବାହ ପରେ ପିଲା ଛୁଆ ଜଞ୍ଜାଳ ଭିତରେ ମୁଁ ସବୁ ପାଠ ପଢ଼ିଲି। ବହୁତ ସଂଘର୍ଷ ଭିତରେ ଜୀବନଟା ଯାଇଛି। କାରଣ ଛୋଟବେଳୁ ମୋ ମନ ଭିତରେ ଗୋଟେ ଥିଲା, ଝିଅଟିଏ କାହିଁକି ଏତେ ଏତେ ମାନେ ସମାଜ ଆଖିରେ ଅତ୍ୟାଚାରିତ ହୁଏ, ଏତେ ଶୀଘ୍ର ବାହା ହେବାର କାରଣ ବି ନଥିଲା।
ଆଜ୍ଞା
କିନ୍ତୁ ଝିଅ ବୋଝ ମୁଣ୍ଡରୁ ଖସେଇବା ପାଇଁ ଆଉ ପାରିପାର୍ଶ୍ୱିକ ସ୍ଥିତି ସେତେବେଳେ ଥିଲା, ମେଟ୍ରିକ୍ ପରେ ଝିଅ ବୁଢ଼ୀ ହେଇଯାଉଥିଲା, ତାକୁ ନିହାତି ବାହା କରିବାକୁ ପଡ଼ିବ, ଏମିତି ଗୋଟେ ସିଚୁଏସନ୍ ବା ପରିବେଶରେ ମୁଁ ବଢ଼ିଥିଲି।
ହୁଁ ଆଜ୍ଞା ଆଜ୍ଞା
ତେବେ ଯାହା ହଉ, କିନ୍ତୁ ମୁଁ ସେଇ ପରିବେଶକୁ ଗ୍ରହଣ କରିପାରିନଥିଲି। ମୋ ଭିତରେ ବହୁତ ବିଦ୍ରୋହ ଥିଲା, ପ୍ରବଳ ବିଦ୍ରୋହ ଥିଲା। ତେଣୁ ମୁଁ ଗୋଟେ ସର୍ତ୍ତ, ମୋର ହଜବେଣ୍ଡ ସିଏ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର, କିନ୍ତୁ ସେ NIT ରାଉରକେଲାର ପ୍ରଫେସର ଥିଲେ।
ଆଚ୍ଛା
ତ ମୋର ଗୋଟେ ସର୍ତ୍ତ ଥିଲା ଯେ ମୁଁ ଥକିବା ଯାଏଁ ପାଠ ପଢ଼ିବି। ମୋତେ ସେତିକି ମାନେ ଘର କରଣା, ପିଲା ଛୁଆ ସବୁ ଜଞ୍ଜାଳ ଭିତରେ ମୁଁ କିଛି ହେଳା କରିବିନି କାହାର, କିନ୍ତୁ ମୋତେ ପଢ଼ିବାକୁ ଅନୁମତିଟା ମିଳିବ। ମୋ ବାପା ବି ସେଇ ସର୍ତ୍ତ ରଖିଥିଲେ ମୋର ସ୍ୱାମୀଙ୍କ ସହିତ।
ଆଚ୍ଛା
ତେବେ ଯାହା ହଉ, ମୁଁ କୋଡ଼ରେ ପିଲାଙ୍କୁ ଧରି, ପିୟୁ ସେତେବେଳେ ଥିଲା, ଫାଷ୍ଟ ଇୟର୍ ଥିଲା, ମୁଁ ସବୁ ପ୍ରାଇଭେଟରେ ଦେଲି। ସେତେବେଳକୁ ଝିଅ ଜନ୍ମ ହେଇସାରିଥିଲା ମୋର।
ଆଚ୍ଛା
ଆଉ ତାପରେ ଓଡ଼ିଆ ଅନର୍ସ ନେବାର ମୋର ଗୋଟେ ବହୁତ ଇଚ୍ଛା ଥିଲା। ତେଣୁ ରାଉରକେଲା DAV, SK DAV କଲେଜରେ ମୁଁ ଆଡ଼ମିସନ୍ ନେଇକି ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ିଲି, ପୁରା ରେଗୁଲାର କଲେଜ ଗଲି। ମୁଁ ଗୋଟିଏ ଝିଅ ଯିଏକି ବାହା ହେଇକି ଗୋଟେ ଛୁଆ ଧରିକି ପାଠ ପଢ଼ୁଥିଲା। ମୋତେ ସମସ୍ତେ ଗୋଟେ ମାନେ ଜନ୍ତୁ, ଚିଡ଼ିଆଖାନାର ଜନ୍ତୁ ଭାବେ ଦେଖନ୍ତି ସବୁ। ମ୍ୟାଡ଼ାମ୍ ମାନେ କ'ଣ, ପିଲାମାନେ କ'ଣ, ସମସ୍ତେ ପଚାରନ୍ତି ସବୁ। ମାନେ ଗୋଟେ ଅଲଗା ଦୃଶ୍ୟ ସେତେବେଳେ ଥିଲା।
ଆଜ୍ଞା
ମାନେ ମୁଁ ଗୋଟିଏ ଥିଲି ସମଗ୍ର କଲେଜରେ। ତେବେ ଯାହା ହଉ, ମୁଁ ବହୁତ ଭଲ ହେଲା ମୋର ୟୁନିଭର୍ସିଟିରେ ମୋର ଅନର୍ସରେ ମୁଁ ଷ୍ଟାଣ୍ଡ କରିଥିଲି। ତାପରେ ଘର ଜଞ୍ଜାଳ, ସେଇ BA ପରୀକ୍ଷା ଦେବା ସମୟରେ ପୁଅ ବି ଜନ୍ମ ହେଲା ମୋର। ତେଣୁ 1972ରେ ଝିଅ, 1975ରେ ପୁଅ ଜନ୍ମ ହେଲା। ତା ଭିତରେ BEd କଲି, PG କଲି, ସବୁ ପ୍ରାଇଭେଟରେ କରିକି ମୁଁ ଗୋଟେ ସଂକଳ୍ପ ମୋର ଥିଲା, ଯେତେ ପାରିପାର୍ଶ୍ୱିକ ଅବସ୍ଥା ପ୍ରତିକୂଳ ଅବସ୍ଥା ଆସିଲେ ବି ଯଦି ଝିଅଟିଏ ଚାହିଁବ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ।
ଆଜ୍ଞା
ତ ତାପରେ ମୁଁ ଚାକିରି କଲି। ସେ ଚାକିରି ବେଳେ ବି ମୋତେ ବହୁତ ବାଧା ଆସିଛି, କାରଣ ମୋ ସ୍ୱାମୀ ଜଣେ ବହୁତ ବଡ଼ ପ୍ରଫେସର ଥିଲେ।
ପ୍ରଫେସର ଆଜ୍ଞା
ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ଗଲେ, ତୁମର କ'ଣ ଅସୁବିଧା ଅଛି, ତୁମେ କ'ଣ ପାଇଁ ଚାକିରି କରିବାକୁ ଆସିଛ? ତ ସେତେବେଳେ ଏଇ ଏବେକାର ଟ୍ରେଣ୍ଡ ନଥିଲା, ସମସ୍ତେ ଚାକିରି କରିବେ, ପଢ଼ିବେ, ଏ କରିବେ।
ସମସ୍ତେ, ଆଜ୍ଞା।
ସେତେବେଳେ ସେତେ ଟ୍ରେଣ୍ଡ ନଥିଲା, ଅଲଗା ଥିଲା।
ସେତେବେଳେ ସମାଜର ଚିନ୍ତାଧାରା ବି ବହୁତ ଅଲଗା ଥିଲା, ଆଜ୍ଞା।
ହଁ, କିନ୍ତୁ ଯାହା ହଉ, ମୋର ପୁରା ଏକଦମ ମାନେ ସେତେବେଳେ ଥିଲା 30 ବର୍ଷ ହେଉଛି ଲାଷ୍ଟ ଚାକିରି କରିବାର। ମୋର ଯେଉଁଦିନ 30 ବର୍ଷ ନା 28 ବର୍ଷ ଥିଲା, ମୋର ଯେଉଁଦିନ 28 ବର୍ଷ ପୂରିବ, ମୁଁ ସେଇଦିନ ଜଏନ୍ କଲି ଗୋଟେ ସ୍କୁଲର ଟିଚର, ହାଇସ୍କୁଲରେ ଟିଚର ହିସାବରେ ଜଏନ୍ କଲି।
ଆଚ୍ଛା। ଆଜ୍ଞା।
ଗୋଟେ ଟିଚର ହେବା ମୋର ମୂଳରୁ ବହୁତ ଇଚ୍ଛା ଥିଲା, ସ୍ୱପ୍ନ ଥିଲା।
ସ୍ୱପ୍ନ ଥିଲା ଆପଣଙ୍କ। ଆଜ୍ଞା।
ସ୍ୱପ୍ନ ଥିଲା ତ ଗୋଟେ ଅଧ୍ୟାପିକା ହେବାର। କିନ୍ତୁ ମୋର ଯେତେବେଳେ ପଢ଼ା ସବୁ ସରିଲା ନା, ମୋର ଦୁଇଟି ଛୁଆ ପଢ଼ିବା ଅବସ୍ଥାକୁ ଆସିଗଲେଣି, ଆଉ ସେଇ ରାଉରକେଲାରେ ମିଳିଲାନି କେଉଁଠି ମାନେ ଅଧ୍ୟାପିକା ଚାକିରି, ସମ୍ବଲପୁରରେ ମିଳିଲା।
ହୁଁ।
ତ ତେଣୁ ମୁଁ ପିଲାଙ୍କୁ ଛାଡ଼ିକି, ଘରକୁ ଛାଡ଼ିକି, ମୋର ଶାଶୁ ଥିଲେ, ତାଙ୍କୁ ଛାଡ଼ିକି ଯିବାକୁ ମୁଁ ଚାହିଁଲିନି। ସେଇ ସ୍କୁଲରେ ଜଏନ୍ କଲି ଏବଂ ସ୍କୁଲ ଜୀବନ ଭିତରେ, ଘର ଦ୍ୱାର ସଂସାର ଭିତରେ ମୋର ଲେଖାଲେଖି ଚାଲିଥିଲା। 1971ରେ ମୋର ବାହାଘର ହେଲା, 72ରେ ଝିଅ ଜନ୍ମ ହେଲା। 72 ମସିହାରେ ମୋର ପ୍ରଥମ କବିତା ସଂକଳନ ସ୍ୱପ୍ନର ସୁରଭି ପ୍ରକାଶିତ ହେଇଥିଲା।
ଆଚ୍ଛା।
ମୁଁ ଲେଖାଲେଖି ମୋ ଛୋଟବେଳୁ ଏକଦମ ମାନେ ଚତୁର୍ଥ ପଞ୍ଚମରେ ପଢ଼ିବା ଦିନରୁ, ମାନେ ଏଇ ଯେଉଁ ସ୍କୁଲରେ ସବୁ ହୁଏ ଅନ୍ତାକ୍ଷରୀ ପ୍ରତିଯୋଗିତା, ତ ସେଥିରେ ମାନେ ସମଗ୍ର ଶ୍ରେଣୀ ଗୋଟେ ପଟ ହେଲେ ମୁଁ ଏକା ହୁଏ, ମୋତେ ହରେଇ ପାରନ୍ତିନି।
ଆଜ୍ଞା, ନିହାତି। ଆପଣ
କାରଣ ମୁଁ ମନେ ମନେ ଫାନ୍ଦିକି କହିଦିଏ, ଯେକୌଣସି ଶବ୍ଦରେ ପଡ଼େ, ସେଇଟା କେଉଁଠି ନଥାଏ, ମୁଁ ମୁହଁରେ କହିଦିଏ।
ଆଚ୍ଛା।
ସେବେଠୁ ସେବେଠୁ ଚାଲିଲା। ତାପରେ ଷଷ୍ଠ ଶ୍ରେଣୀ ଛୁଆ ସପ୍ତମକୁ ଯିବେ, ସପ୍ତମ ଶ୍ରେଣୀ ଛୁଆ ଅଷ୍ଟମକୁ ଯିବେ, ତାଙ୍କର ସବୁ ଫେରୱାଲ ଆମର ଗାଁରେ, ଗାଁ ସ୍କୁଲ ମାନଙ୍କରେ ହୁଏ, ତାଙ୍କ ପାଇଁ ବିଦାୟ ସଙ୍ଗୀତ ଲେଖାଯିବ, ସେଇଟା ବି ଲେଖୁଥିଲି।
ଅଷ୍ଟମକୁ ଆଜ୍ଞା ଆଜ୍ଞା।
ତାପରେ ଗେଷ୍ଟ ଆସିଲେ ତାଙ୍କର ଆବାହନୀ ଗୀତ ତାଙ୍କର ସ୍କୁଲରେ, ତାକୁ ଲେଖୁଥିଲି ସ୍କୁଲରେ କବିତା।
ଆଚ୍ଛା ଆଚ୍ଛା, ସ୍କୁଲ ଟାଇମରେ ଲେଖିବାର ଇଚ୍ଛା ଥିଲା, ଲେଖୁଥିଲେ ମଧ୍ୟ।
ହଁ, ଷଷ୍ଠ ଶ୍ରେଣୀଠୁ ମୁଁ ନିଜେ ଅନୁଭବ କଲି ଯେ ମୁଁ କିଛି ଲେଖିପାରୁଛି।
ଆଚ୍ଛା।
ତେଣୁ ସବୁବେଳେ ବରାଦିଆ, କାହାର ବାହାଘର ହେଲା ଗୋଟେ ଲେଖା, କାହାର ବ୍ରତଘର ହେଲା, ସେତେବେଳେ ସବୁ ଲାଲ କାଗଜରେ ବଣ୍ଟା ହେଉଥିଲା ସବୁ, ମାନେ ଉପହାର ସଦୃଶ ସବୁ କବିତା ଲେଖା ହେଇକି।
ଆଜ୍ଞା।
ମୁଁ କହୁଛି 1900 ମାନେ 72, 71 ବା 70 ମସିହା କଥା। ମୁଁ ସେଗୁଡ଼ା ସବୁ ଲେଖୁଥିଲି। ଗାଁରେ ସଂକୀର୍ତ୍ତନ ହୁଏ, ସେମାନେ କୁହନ୍ତି ଗୋଟେ ଲେଖିଦେଲୁ ଭଜନଟା ଆମେ ଗାଇବୁ। ସେମିତି ଏମିତି ଏମିତି ହେଇକି ମୋର ଲେଖାଟା ଆରମ୍ଭ ହେଇଥିଲା।
ଆଚ୍ଛା।
ତାପରେ ତ ଯେଉଁ କବିତା ମୀନା ବଜାରରେ ଟିକେ ଦେଉଥିଲି। ମୋ ବାପା ଯେହେତୁ ଜଣେ ଶିକ୍ଷକ ଥିଲେ, ତେଣୁ ଗାଁ ହେଲେ ବି ମୁଁ କିଛି ପତ୍ରିକା କି ପେପର ଟିକେ ପାଉଥିଲି, ତ ସେଠି ଟିକେ ଲେଖା ଦେଉଥିଲି, ବାହାରୁଥିଲା।
ଆଚ୍ଛା।
ତାପରେ ତ ରାଉରକେଲା ଆସିଲି, ଆଉ ରାଉରକେଲାରେ ମୋର ପୁରା କ୍ଷେତ୍ର ଏକଦମ ବିସ୍ତୃତ ହେଇଗଲା।
ଆଚ୍ଛା।
କଲେଜ ଗଲି, ବହୁତ ରାଉରକେଲାରେ ଗୋଟେ ସାହିତ୍ୟ ସଂସ୍ଥା ସହିତ ମିଶିଲି। ତାପରେ ସେଇଠି ମୋର 10 12ଟା ବହି ବାହାରି ଯାଇଥିଲା।
ଆଜ୍ଞା।
ମୁଁ କବିତାରୁ ଗପକୁ ସୁଇଚ୍ ଅପ୍ କଲି, କାରଣ ଦେଖିଲି ଏତେ ସମସ୍ୟା ଯେ ନାରୀମାନଙ୍କର, ମୁଁ ମୁଖ୍ୟତଃ ନାରୀମାନଙ୍କର ସମସ୍ୟା, ନାରୀ ମନସ୍ତତ୍ଵ, ନାରୀମାନଙ୍କ ଉପରେ ମୁଁ ଲେଖେ।
ଆଜ୍ଞା।
ଯେ ପୁରୁଷମାନଙ୍କ ଉପରେ ଲେଖିନି ତା ନୁହେଁ, ସାର୍ବଜନୀନ ସତ୍ୟ ଅନୁସାରେ ମୁଁ ଲେଖିଛି ସବୁ, କିନ୍ତୁ ବିଶେଷତଃ ନାରୀ।
ଆଜ୍ଞା। ଆଚ୍ଛା।
ମୋର ଚରିତ୍ର ମାନେ ଯେଉଁ ମାନେ ଛୋଟରୁ ନେଇକି ତୃଣମୂଳରୁ ନେଇକି ମାନେ ସ୍ପେସ୍ ପର୍ଯ୍ୟନ୍ତ ଯେତେ ଯେଉଁ ନାରୀ ଚରିତ୍ର ଅଛି, ସମସ୍ତଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ମୁଁ ସବୁ ମୋର ଲେଖାରେ କରିଛି।
ନାରୀ, ଆଜ୍ଞା।
ତେଣୁ କବିତା, ଗଳ୍ପ, ଉପନ୍ୟାସ, ଏକାଙ୍କିକା, ମାନେ ସବୁ କ୍ଷେତ୍ରରେ ମୁଁ ପ୍ରବନ୍ଧ, ମୋର ଗୋଟେ ପ୍ରବନ୍ଧ ବହି ବି ବାହାରିଛି। ଆଉ ମୁଁ ଯେହେତୁ ଜଣେ ମାନେ ସେତେବେଳେ ଏତେ ବେଶୀ ସ୍ତ୍ରୀ ଲୋକ କେହି ବକ୍ତା ଭାବରେ ଯାଉନଥିଲେ ଓପନ୍ ଇଏକୁ, କିନ୍ତୁ ମୁଁ ଯାଉଥିଲି।
ଆଜ୍ଞା।
ତେଣୁ ମୁଁ ଏଇ ଯେଉଁ ଉତ୍କଳ ଦିବସ ହେଲା, ବୋଇତ ବନ୍ଦାଣ ହେଲା, ଭଞ୍ଜ ଜୟନ୍ତୀ ହେଲା, ଗୋପବନ୍ଧୁ, ଏଇସବୁରେ ମୋତେ ସେମାନେ ଗେଷ୍ଟ କରି ଡାକନ୍ତି, ମୁଁ ଯାଏ।
ଆଚ୍ଛା।
ବା
ତ ଯେମିତି କହିଲେ କି ସେଇ ଟାଇମରେ ମାନେ ବୋଧେ ହୁଏତ ବାହାରକୁ ଆସୁନଥିଲେ ନାରୀ ମାନେ, ପାଠ ପଢିବା ବି ହୁଏତ ବହୁତ ସ୍ୱପ୍ନ ହେଇଯାଉଥିବ।
ନା, ବହୁତ ଥିଲା। ହୁଁ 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 ବହୁତ ସ୍ୱପ୍ନ ଥିଲା। ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି ବି। ଗାଁ ତ ମୋର ବାପଘର ଗାଁ, ଶାଶୁଘର ଗାଁ, କ'ଣ ପାଇଁ ପାଠ ପଢ଼ୁଛି, ଆଉ ଦୁଇଟା ଛୁଆ, ସ୍ୱାମୀ, ଘର ଛାଡ଼ିକି ପାଠ କ'ଣ ପାଇଁ ପଢ଼ୁଛି, କ'ଣ କରିବ, ଚାକିରି କରିକି କ'ଣ କରିବ, ବୋଧେ ତାର ମାନେ ଫ୍ୟାମିଲି ଲାଇଫ୍ ଭଲ ନୁହେଁ, ସେଥିପାଇଁ କି ସିଏ ମାନେ ସେଇଠୁ ବାହାରି ଆସିବା ପାଇଁ କି ନିଜ ଗୋଡ଼ରେ ନିଜେ ଠିଆ ପାଇଁ, ଏମିତି ବି ଲୋକ କହିଛନ୍ତି।
ହୁଁ। ଆଜ୍ଞା।
ମାନେ ବହୁତ ବହୁତ କୋଶ୍ଚେନ୍ ଆସିଛି ମୋତେ, କିନ୍ତୁ ମୁଁ ସବୁ କୋଶ୍ଚେନ୍କୁ ଅତିକ୍ରମ କରିକି ମୋର ଜୀବନର ସବୁ ଯାହା ଇଚ୍ଛା ଥିଲା, ଗୋଟେ ନା ମୋର ଗୋଟେ ପଏଣ୍ଟ ଥିଲା, ଗୋଟେ ଝିଅ ଚାହିଁଲେ ସେ ନିଜର ଯଦି ତାର ଧୈର୍ଯ୍ୟ ଥିବ, ମୋତେ ଯେ କଷ୍ଟ ହେଇନି ତା ନୁହେଁ, ବହୁତ କଷ୍ଟ ହେଇଛି ଏସବୁ କରିବା ପାଇଁ।
ହୁଁ। ନିହାତି, ଯଦି ସମାଜରେ ଗୋଟେ ସ୍ରୋତରେ ସମସ୍ତେ ଯାଉଛନ୍ତି, ଯଦି ଜଣେ ଚାହିଁବ କିଛି ଅଲଗା କରିବା ପାଇଁ, ତ ତାକୁ ବହୁତ ପ୍ରତିଘାତର ସାମ୍ନା କରିବାକୁ ପଡେ।
ଚାହାନ୍ତି ହଁ, ଅଲଗା କରିବା ପାଇଁକି ବହୁତ, ହଁ, ବହୁତ ଘାତ ପ୍ରତିଘାତ ମୋତେ ମିଳିଛି।
ଆଜ୍ଞା।
ମାନେ ବେଳେବେଳେ ମାନେ ଏ ଆଖିରୁ ଲୁହ ଝରୁଥିଲେ ବି ମୁଁ ସେ ଆଖିରେ ବହି ଅଣ୍ଡାଳିକି ପାଠ ପଢ଼ିଛି, ମାନେ ଏମିତିକା। ତ କିନ୍ତୁ ମୋ ଲକ୍ଷ୍ୟ ଗୋଟେ ଥିଲା, ମାନେ ଜଣେ ଚାହିଁଲେ ସେ ଝିଅ ହଉ ପୁଅ ହଉ, ନିଜର ସଂକଳ୍ପଟାକୁ ସେ ପୂରଣ କରିପାରିବ ଯଦି ସେ ଧୈର୍ଯ୍ୟର ସହକାରେ ଆଗେଇ ଚାଲିବ।
ଆଜ୍ଞା।
ଯେତେ କଷ୍ଟ ଆସିବ ପଛକୁ ଫେରିବନି। ମଝିରେ ମଝିରେ ମୋ ବାପା ଜଣେ ଲେଖକ ଥିଲେ, ଜଣେ କବି ଥିଲେ, ସେ ବି କବିତା ଲେଖୁଥିଲେ, ସେ ବି ସ୍ପିଚ୍ ଦେଉଥିଲେ।
ଆଚ୍ଛା।
ମାନେ ମୋର ଯେତିକି ଇନ୍ସପିରେସନ୍ ତାଙ୍କଠୁ ବି ମୋତେ ବହୁତ ମିଳିଥିଲା।
ଆଚ୍ଛା।
ଆଉ ସେ
ପିଲାଦିନରୁ ସେଇ ପରିବେଶରେ ଆପଣ ବଢିଛନ୍ତି, ବହି ସହିତ ଆକ୍ୱାଣ୍ଟେଡ ଅଛନ୍ତି।
ପରିବେଶରେ ବଢ଼ିଛି। ହଁ, ମୁଁ ଦେଖେ, ହଁ ଦେଖେ, ବାପା ସବୁଆଡ଼େ ଯାଆନ୍ତି, ବାପା ସବୁବେଳେ କହନ୍ତି, ବାପା ସବୁବେଳେ ଲେଖନ୍ତି।
ଦେଖ।
ସେଇଟା ଦେଖି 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 ମାଇଣ୍ଡରେ ଥିଲା। ବେଶୀ ଦିନ ତ ମୁଁ ବାପାଙ୍କ ପାଖରେ ରହିପାରିନି, ମାତ୍ର 15 ବର୍ଷରେ ମୋର ବାହାଘର, ମାନେ ଛାଡ଼ି ଆସିଛି, ଘର ଛାଡ଼ି ଆସିଲି। ତଥାପି ସେଇଟା ଛାପଟା ମୋ ଭିତରେ ରହିଯାଇଥିଲା।
ଆଜ୍ଞା।
ଆଉ ବାପା ମଝିରେ ମଝିରେ ମୁଁ ଯେତେବେଳେ ବହୁତ ଭାଙ୍ଗି ପଡ଼େ, ଛୁଆ ଆଜି ଛୁଆକୁ ଜ୍ୱର ହେଇଥିବ, କାଲି ପରୀକ୍ଷା ଥିବ, ଇଣ୍ଟରନ୍ୟାସନାଲ ଯେଉଁ କ'ଣ ସେସନାଲ୍ ମାର୍କ ସବୁ ପରୀକ୍ଷା ଯେତେବେଳେ ହେଉଥିଲା ନା, ଇଣ୍ଟରନାଲ୍ ପରୀକ୍ଷା ସବୁ, କ'ଣ କରିବି, ଛୁଆକୁ କେଉଁଠି ଛାଡ଼ିବି, କେମିତି ଯିବି, ପରୀକ୍ଷା କେମିତି ଦେବି, ଯିବାକୁ ତ ପଡ଼ିବ, 20 ମାର୍କ ନହେଲେ ଚାଲିଯିବ।
ହୁଁ। ଆଚ୍ଛା। ଆଜ୍ଞା। ହୁଁ।
ଏମିତି ମାନେ ଯେତେବେଳେ ଶଙ୍କାକୁଳ ପରିସ୍ଥିତି ହୁଏ, ମୁଁ ଯେତେବେଳେ କାନ୍ଦି ପକାଏ, ବାପା ସେତେବେଳେ ଲମ୍ବା ଲମ୍ବା ଚିଠି ଲେଖନ୍ତି। ସବୁ ବଡ଼ ଲୋକଙ୍କର ଜୀବନ କଣ୍ଟକପୂର୍ଣ୍ଣ, କଣ୍ଟା ଗଲେ ଗୋଲାପ ତୋଳିବୁ, ତୁ କଷ୍ଟ କଲେ କୃଷ୍ଣ ମିଳେ, ଧୈର୍ଯ୍ୟ ଧର, ତୋର ଭବିଷ୍ୟତରେ ତୋର ନିଶ୍ଚୟ କିଛି ଗୋଟେ ହେବ। ଯାହା ହଉ ସେଇ ପ୍ରେରଣା ଇଏରୁ। ଆଉ ଘରେ ବି ମୋ ଶାଶୁ ବି ମାନେ ବୁଝନ୍ତି। ମୋର ମନେ ଅଛି, ମୁଁ ଯେବେ ପ୍ରଥମ ଚାକିରି କଲି, ମୁଁ ପ୍ରଥମ ଯେତେବେଳେ ମୁଁ ଜଏନ୍ କଲି, ପ୍ରଥମ ମାସର ଦରମା ପାଇଲି, ମୁଁ ମୋ ଶାଶୁଙ୍କ ପାଇଁକି ସବୁ ଜିନିଷ କିଣିକି ଆଣିଥିଲି, ହାର, କାନଫୁଲ, ମାନେ ସୁନାର ସବୁ। ସେ ଏତେ ଖୁସି ହେଇଯାଇଥିଲେ ଯେ ମାନେ କହିବାର ନାହିଁ। ସେ ଏତେ ଖୁସି ହେଇଥିଲେ ଯେ ମାନେ ତାଙ୍କର ଝିଅ ତ ମୁଁ ନୁହେଁ, ବୋହୂ, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ତାଙ୍କର ଯେଉଁ ସେଇ ସମୟର ସାଧାରଣତଃ ଶାଶୁମାନେ ପଢ଼ିବା, ଚାକିରି କରିବା, ବାହାରକୁ ଯିବା, ସେ ହଁ, ସେତେବେଳେ ଥିଲା।
ସେଇ ସପକ୍ଷରେ ସେଇ ସମାଜରେ ସେଇ ଚିନ୍ତାଧାରା ଚାଲିଥିଲା ସେତିକି ବେଳେ। ଆଜ୍ଞା।
ସେତେବେଳେ ସେ କିନ୍ତୁ ମୋତେ ବହୁତ ମାନେ ସପୋର୍ଟ କରୁଥିଲେ, ଭଲ ପାଉଥିଲେ।
ସପୋର୍ଟ କରୁଛନ୍ତି ଆପଣଙ୍କୁ।
ହଁ, ତୁ ଯା କି ତୁ କର, ତୁ ଇଏ କର, କରୁଥିଲେ। ଆଉ ସ୍ୱାମୀ ତ ନିଶ୍ଚୟ ସପୋର୍ଟ ନଥିଲେ ମୁଁ ଏତିକି କରିପାରିଥାନ୍ତି କି? କରି ବି ପାରିନଥାନ୍ତି ସବୁ।
ଆଜ୍ଞା।
କାରଣ ସିଏ ଯେହେତୁ ଜଣେ ବହୁତ ବିଦ୍ୱାନ ବ୍ୟକ୍ତି ଥିଲେ, ମୁଁ ଏକଦମ ମେଟ୍ରିକ ପାସ୍ କରିଥିବା ଗାଉଁଲି ଝିଅଟେ। ତେଣୁ ମୋତେ କେମିତି ମୁଁ ତାଙ୍କର ସବୁ ସମସ୍ତଙ୍କ ସହିତ ମୁଁ ସମାନ ହୁଏ, ସେଇଟା ବି ତାଙ୍କ ଭିତରେ ଗୋଟେ ଥିଲା।
ଆଜ୍ଞା। ଆଜ୍ଞା।
ନ କହିଲେ ବି ମୁଁ ସେଇଠି ପହଞ୍ଚିଗଲି।
ଆଚ୍ଛା।
ଏବଂ
ଆପଣଙ୍କ ମନରେ ଡର ଥିଲା ଯେତେବେଳେ ଯେମିତି କହିଲେ କି ବହୁତ କମ ଏଜରୁ ଆପଣ ବିବାହ କରିକି ବିବାହ କରିଥିଲେ, ଡର ଥିଲା?
ହଁ, ବହୁତ ଡର ଥିଲା। ମାନେ ମୋତେ ତ ତାଙ୍କୁ ଆମ ସାର୍ଙ୍କ ଭଳିଆ ଲାଗୁଥିଲା। ଆମର ଏଜ୍ ଡିଫରେନ୍ସ ବି ବହୁତ ଥିଲା, କାରଣ ମୁଁ ମେଟ୍ରିକ ପରେ ବେଳକୁ ସେ ଇଞ୍ଜିନିୟରିଂ ପାସ୍ କରିକି ଚାକିରି କରିଥିଲେ।
ଆଜ୍ଞା।
ତ 11 ବର୍ଷ ଡିଫରେନ୍ସ ଆମର ଥିଲା।
11 ବର୍ଷ।
ଆମର ସ୍କୁଲରେ ସାର୍ମାନଙ୍କୁ ମୁଁ ଯେମିତି ଦେଖେ, ମୋତେ ସେଇଭଳି ଲାଗୁଥିଲା। ମାନେ ଡର ମାନେ ଥିଲା। କିନ୍ତୁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୋର ଥିଲା, କଳ୍ପନା ଥିଲା। ମୋ ବାପାଙ୍କର ଆମେ ତିନି ଝିଅ, ସବୁ ବଡ଼ ବଡ଼, ଆଉ ପୁଅମାନେ ସାନ, ତିନି ଝିଅ, ମୁଁ ସବା ବଡ଼ ଥିଲି।
ଆଚ୍ଛା।
ତେଣୁ ମୋର ବି ଘର ପ୍ରତି ମାନେ ମୁଁ ସବୁବେଳେ ଭାବେ, ସେତେବେଳେ କ'ଣ ଥିଲା, ଝିଅ ଛୁଆଟେ ତ, ତାକୁ ତ ବାହା ଦେଇଦେଲେ ସେ ପଳେଇବ, ତାକୁ କ'ଣ ପାଇଁ କି ଏତେ ପଢ଼େଇବା ଦରକାର କ'ଣ, ଏତେ ତା ପାଇଁ ଖର୍ଚ୍ଚ କରିବା ଦରକାର କ'ଣ, ସବୁ ଏମିତି ଥିଲା।
ହୁଁ। ଆଜ୍ଞା।
କିନ୍ତୁ ମୁଁ ସେଇଟା ଦେଖେଇଦେବାକୁ ଚାହୁଁଥିଲି ଯେ ମୁଁ ପୁଅଟେ ପରି ମୋ ବାପାଙ୍କୁ ମୁଁ ସାହାଯ୍ୟ କରିବି, ମୋ ବାପାଙ୍କର ସବୁ କାମରେ ମୁଁ ରହିବି, ଯେମିତି କେହି ମୋତେ ଭାବିବେନି ଯେ ଇଏ ଝିଅଟେ ବୋଲିକି।
ଝିଅ, ଆଜ୍ଞା।
ଆଉ ଏମିତି ଗୋଟେ ମୋର ସବୁ ଭାଇ ସବୁ ଭଉଣୀମାନଙ୍କୁ ମୁଁ ନେଇକି ମୋ ପାଖରେ ରଖି ପାଠ ପଢ଼େଇଛି ରାଉରକେଲାରେ। ଯେହେତୁ ଆମର ସେ ଏରିଆରେ ଏତେ ନଥିଲା, କଲେଜ ଫଲେଜ ନଥିଲା, ମୁଁ ପଢ଼ିପାରିଲିନି। ତେଣୁ ମୋର ଯେଉଁ ଦୁଃଖଟା ସେଇଟା ମୋର ଅନ୍ୟ ଭାଇ ଭଉଣୀ ନ ପାଆନ୍ତୁ ବୋଲିକି ମୁଁ ସେଇଟା ପ୍ରମିସ୍ କରିଥିଲି।
ଆଜ୍ଞା।
ତେବେ ଏମିତି ସିଚୁଏସନ୍ ବେଳେ ଆସିଲା, ଯେଉଁ ଗାଁରେ ମୋତେ ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼େଇ ଦେଲେନି, ମାନେ ସେଇ ସିଚୁଏସନ୍ ଥିଲା, ସେଇ ଗାଁରେ ମୋର ବୋଉ ଚାଲିଗଲା ପରେ ଯେଉଁ କାମ କାର୍ଯ୍ୟ ସବୁ ହୁଏ, ସେଇ କାମ କାର୍ଯ୍ୟରେ ଯେଉଁ ଗାଁର ମୁଖିଆ ଲୋକମାନେ ସବୁ ବସନ୍ତି, ଇଏ କରନ୍ତି, ସେ କରନ୍ତି, ସେ ଜାଗାରେ ମୋତେ ଡାକିକି ବସେଇଲେ ଗାଁ ଲୋକ ଯେ ତୁ, ମୋର ଡାକ ନାଁ ଟୁନି, ତାକୁ ଡାକ ଏଇଠିକି, ସେ ଆସିବ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ସିଏ କାହିଁକି ନା ସିଏ ତ ସବୁ କରିଛି ଘରର, ହଁ, ସିଏ ତ ସବୁ କରିଛି, ତେଣୁ ସିଏ ଏଇଠି ନ ବସିଲେ ହେବନି। ତେଣୁ ସେଇଦିନ ମୋ ଜୀବନର ସାର୍ଥକତା ଆସିଗଲା ଯେ ମୋ ଗାଁର ଇଭିନ୍ ସେ ମାନେ ବ୍ରାହ୍ମଣଠୁ ଆରମ୍ଭ କରିକି ଜ୍ୟୋତିଷ ପର୍ଯ୍ୟନ୍ତ, କାରଣ ସାଧାରଣ ସ୍ତ୍ରୀ ଲୋକମାନଙ୍କୁ ସେସବୁ କାମରେ ପଶାଯାଏନି, ମୁଖାଗ୍ନି ଦେବା ହଉ କି କ'ଣ।
ଆଜ୍ଞା। ସେ ସବୁ, ଆଜ୍ଞା।
ମୋ ଲେଖାରେ ମୁଁ ସେଇଆ ହିଁ ବାହାରିବା କଷ୍ଟ।
ଘରୁ ବାହାରିବା ବି କଷ୍ଟ ସେଇ ଟାଇମରେ।
ମୁଁ ମୋର ଉପନ୍ୟାସରେ ଏବେ ଯେଉଁଟା ମୋର ଏନ୍ତୁଡ଼ିରୁ ସ୍ୱର୍ଗଦ୍ୱାର ଉପନ୍ୟାସ ଗୋଟେ ବାହାରିଛି, ସେଇଥିରେ ମୁଁ ଚାରିଟା କଥା ଦର୍ଶେଇଛି।
ଆଜ୍ଞା।
ମାନେ ଝିଅଟେ କାହିଁକି ମୁଖାଗ୍ନି ଦେଇ ନପାରିବ? ସେ ଯଦି ସବୁ କଲା ପରିବାରର ପୁଅଟେ ଭଳି, କାହିଁକି ତୁମେ ଗୋଟେ ପୁଅ ନହେଲେ ପୁତୁରା ଖୋଜିବ, କେଉଁଠୁ ଗୋଟେ କାହାକୁ ଗୋଟେ ଡାକିକି ଆଣିକି ଦେବ କ'ଣ ପାଇଁ? ତା ଝିଅ ଅଛି, ସେ କାହିଁକି ଦେବନି? ସେ ଦେଇଛି।
ଆଜ୍ଞା।
ଏବଂ ମୋ ଉପନ୍ୟାସରେ ମୁଁ ତିନିଟା ଚରିତ୍ର କରିଛି। ଜଣେ ଯେଉଁମାନେ କ'ଣ କି, ମନେକର ଜଣେ ସ୍ୱାମୀ ନିର୍ଯାତନା ଭୋଗୁଛି, ତାପରେ ସେ କ'ଣ ବିଷ ଖାଇକି ମରିବ, ନହେଲେ ମାନେ ତାର ଲାଇଫଟାକୁ ସେ ଡେଷ୍ଟ୍ରୟ କରିଦେଉଛି, ମାନେ ଆଉ ରଖୁନି।
ଆଜ୍ଞା।
କିନ୍ତୁ ମୋର ଗୋଟେ ଚରିତ୍ର ଯିଏ ସୀମା, ସିଏ ସେଇଠୁ ବାହାରି ଆସିକି ନିଜକୁ, ନିଜର ଛୁଆକୁ ସେ କେମିତି ମଣିଷ କରିଛି, ସେ ଦେଖେଇ ଦେଇଛି ଯେ କୌଣସି ମାନେ ଗୋଟେ ବନ୍ଧନରେ ବାନ୍ଧି ନ ହେଇକି ବି ନାରୀଟିଏ ଚାହିଁଲେ ମାନେ ସମ୍ମାନର ସହିତ ନିଜର ଛୁଆକୁ ପାଳିପାରିବ ଏବଂ ସମ୍ମାନର ସହିତ ରାସ୍ତାରେ ଚାଲିପାରିବ। ଆଉ ଗୋଟେ ଚରିତ୍ର ମୋର ଅଛି, ଯିଏକି ବାହା ହେଇନି।
ଆଚ୍ଛା।
ବାହା ହେଇନି କାହିଁକି ନା ତାର ପରିବାରର ବର୍ଡ଼ନ ଥିଲା।
ଆଜ୍ଞା।
ହଁ, ତାର ଭାଇ ଭଉଣୀ ସମସ୍ତଙ୍କୁ ସେ ଦେଖିଲା, ବାପା ମା ଚାଲିଗଲେ, ତେଣୁ ସେ ରହିଗଲା। ରହିକି ଘର ପାଇଁକି ନିଜକୁ ମାନେ ସେ ଆତ୍ମବଳି ଦେଲା। ସିଏ ବି ସେମିତି ଦେଖେଇଛି, ବାହା ହେବାଟା ଜୀବନର ଶେଷ କଥା ନୁହେଁ।
ଆଚ୍ଛା। ଆଜ୍ଞା।
ଶେଷ କଥା ନୁହେଁ ଯେ ଆମେ ଏଠି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ହଁ, କାହିଁକି ଆମେ ସେଇଠୁ ନ ବାହାରିକି ଆଉ ଗୋଟେ ଲାଇଫ୍ ମାନେ ସୃଷ୍ଟି ନ କରିପାରିବା?
ଆଜ୍ଞା।
ଆମେ କାହିଁକି ରାସ୍ତାରେ ଚାଲି ନ ପାରିବା? କାହିଁକି ଝିଅଟେ ସବୁବେଳେ ଅନ୍ୟାୟ ହେଉଥିବ କିମ୍ବା ନିର୍ଯାତିତା ହେଲା? ମନେକର ଗୋଟେ ଝିଅ କେଉଁଠି ଦୁଷ୍କର୍ମର ଶିକାର ହେଲା, ତାକୁ ଏତେ ସମାଜରେ ବାଛନ୍ଦ କରିବେ ଯେ ତାକୁ ମାନେ ସେ ବାଧ୍ୟ ହେଇକି ସୁଇସାଇଡ଼ କରିବ, ନହେଲେ ତା ବାପା ମା' କହିବେ ତୁ ମରିଯା, କାହିଁକିନା ତୋ ପାଇଁ ଆମେ ଆଉ ଚାଲିପାରୁନୁ ବୋଲିକି।
ସୁସାଇଡ କରେ। ଆଜ୍ଞା।
ମୁଁ ସେଇଟାକୁ ହିଁ ସେଥିରେ ଦେଖେଇଛି। କାହିଁକି ଯଦି ଆମେ ରାସ୍ତାରେ ଯାଉଛନ୍ତି, ଗୋଟେ କୁକୁର କାମୁଡ଼ି ଦେଲା, କି ଆମେ ଗୋଟେ ଛେଳିଟେ ପାଳିଛନ୍ତି, କି ଗୋଟେ ବଣ ନା ଗୋଟେ ପଶୁଟେ ପାଳିଛନ୍ତି, ତାର କିଛି ଅସୁବିଧା ହେଲା, ଆମେ ତାକୁ ନେଇ ଡାକ୍ତରଖାନାରେ ଭଲ କରୁଛନ୍ତି, ତାକୁ କ'ଣ ମାରି ଦେଉଛନ୍ତି ନା ଆମେ ସେଠି?
ଆଜ୍ଞା।
ତ ଝିଅଟାର କ'ଣ ଭୁଲ ଥିଲା? ସିଏ ତ ତା ଜାଗାରେ ଥିଲା। ଯଦି ସେଇଟା ଗୋଟେ ଆକ୍ସିଡେଣ୍ଟାଲି କିଛି ଘଟିଲା, ତା ପାଇଁ ଏତେ ସାମାଜିକ ଆଲୋଡ଼ନ କ'ଣ ପାଇଁକି? କ'ଣ ପାଇଁକି ତାକୁ ଏତେ ନିନ୍ଦା, ତାକୁ କାହିଁକି ଏତେ କୁତ୍ସା?
ଆଜ୍ଞା। ତାପରେ ବୋଧେ ଝିଅମାନଙ୍କ ଜୀବନ ବହୁତ ପରିବର୍ତ୍ତନ ହେଇଯାଏ, ବହୁତ ପ୍ରତିବନ୍ଧ ଲାଗିଯାଏ।
ହଁ, ପ୍ରତିବନ୍ଧ ଲାଗିଯାଏ। ସେଟା କାହିଁକି ହେବ? କାହିଁକି ସେଇଟା କାହିଁକି ଆମେ ସେଇଟାକୁ କାହିଁକି ଆମେ କାହିଁକି ମାନେ ଗୋଟେ ପଶୁଟାକୁ ଯଦି ଆମେ ଗୋଟେ ଆକ୍ସିଡେଣ୍ଟ ହେଲା ବାଟରେ, ଗୋଟେ ପଶୁକୁ ଆମେ ଆଣିକି ଭେଟେନାରୀ ହସ୍ପିଟାଲ ନେଇକି ଭଲ କରୁଛନ୍ତି, ଆମେ କାହିଁକି ଝିଅଟାକୁ ସେଇ ଦୃଷ୍ଟିରୁ ନ ଦେଖିବା?
ଆଜ୍ଞା।
ମାନେ ସବୁରେ ମୋର ପ୍ରଶ୍ନ କରିଛି, ତାର ଉତ୍ତର ବି କରିଛି। ସେ ଉପନ୍ୟାସ, ଟୋଟାଲ ଉପନ୍ୟାସଟା ମୋର ବହୁତ ମାନେ ଶାଣିତ, କଟୁ, ବ୍ୟଙ୍ଗ, ମାନେ ସମାଜ ପ୍ରତି ମାନେ ଯେଉଁ ନିୟମ କରିଛନ୍ତି, ସେଇ ନିୟମଟା କ'ଣ ଖାଲି ଝିଅ ହିଁ ସହୁଥିବ, ଆଉ ପୁରୁଷ ପାଇଁ କିଛି ନିୟମ ନାହିଁ?
ଆଚ୍ଛା। ଆଜ୍ଞା।
ହଁ, ମନେକର ଜଣଙ୍କର ସ୍ୱାମୀ ମରିଗଲା, ତାର ଶଙ୍ଖା ଲିଭି, ଶଙ୍ଖାକୁ ଖୋଲି ଦିଆଯିବ, ତାର ସିନ୍ଦୁର ପୋଛି ଦିଆଯିବ। ଯଦି ପୁରୁଷର ସ୍ତ୍ରୀଟେ ମରିଗଲା, କାହିଁ ତାର ତ କିଛି ପରିବର୍ତ୍ତନ ହେଉନି। ସେ ଆଉ ଗୋଟେ 10ଟା ବାହା ହେଇପାରିବ, କିନ୍ତୁ ନାରୀଟି ତାର ମାନେ ଗୋଟେ ସଜ ବି ସେ ହେଇପାରିବନି, ହଁ, ମାନେ ତାର ଲାଇଫରେ। ଏଇସବୁ ଯେଉଁ ସାମାଜିକ କୁସଂସ୍କାର ଗୁଡ଼ାକ ଅଛି, ମୁଁ ପ୍ରଥମେ ପ୍ରଥମେ ମୁଁ ଗୋଟେ ନିରୋଳା କବି ପ୍ରାଣଟିଏ, ପ୍ରଥମେ ପ୍ରଥମେ କବିତା ଲେଖୁଥିଲି, କିନ୍ତୁ ଏତେ ଏଗୁଡ଼ା ସବୁ ହେଇଗଲା ଯେ ମୁଁ ଦେଖିଲି କବିତାରେ ମୁଁ ସବୁ ପ୍ରକାଶ କରିପାରିବିନି, ମୋ ମନର ଭାବଟା ମୁଁ ଆତ୍ମତୃପ୍ତି ପାଇଲିନି କବିତାରେ ସବୁ।
ଆଚ୍ଛା। କବିତାରେ। ଆଜ୍ଞା।
ସେଥିପାଇଁକି ମୁଁ ଗପକୁ ସୁଇଚ୍ କଲି। ସେ ମୋ ଗପ, ମୋର 5 ଖଣ୍ଡ ଗପ ବହି ଅଛି, 8ଟା କାନ୍ଥରୁ ଗପ ମୋର ମାନେ ଏଇ ଯେଉଁ ସମାଜର ସାମାଜିକ, ନହେଲେ ଆଉ ସବୁ ନାରୀ ଚରିତ୍ର ଭିତ୍ତିକ ନା ଏଇଟା ଗପ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଉପନ୍ୟାସ ବି ସେଇଆ, ସବୁବେଳେ ମୁଁ ଦେଖେଇଛି ଯେ କେମିତି ସମାଜରେ ଝିଅଟାକୁ ତଳେଇକି କରାଯାଏ, କିନ୍ତୁ ସେ ତଳୁ ଝିଅଟା ବି ଉଠିପାରେ, ଆକାଶକୁ ଛୁଇଁପାରେ।
ଆଜ୍ଞା।
ଏନ୍ତୁଡ଼ିରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ତା ପାଇଁ ଯନ୍ତ୍ରଣା ଥିଲେ ବି ସେ ଚନ୍ଦ୍ରରେ ପହଞ୍ଚିପାରେ, ବାହାରିକି ସେ କରିପାରିବ।
ସେ ଯନ୍ତ୍ରଣାରୁ ବାହାରିକି ସେ ନିଜର ପରିଚୟ ତିଆରି କରିପାରେ।
ସେ ବାହାରିବା ପାଇଁ ଯେଉଁ ମନୋବଳଟା କେମିତି ଝିଅମାନେ ଗ୍ରହଣ କରିବେ, ମୁଁ ତାକୁ ସବୁ ଲେଖାରେ ଫୁଟେଇଛି।
ଆଚ୍ଛା, ନିହାତି ଯେମିତି କହିଲେ କି ବହୁତ ରୀତିନୀତି ଅଛି, କୁସଂସ୍କାର ଅଛି, ବହୁତ ନିୟମ ଆଗରୁ ଆସିଅଛି ଯୋଉଟା ଏପର୍ଯ୍ୟନ୍ତ ଆମେ ସମସ୍ତେ ମାନୁଛେ, ଯୋଉଟା କି ପୂର୍ବପୁରୁଷର ହେଇସାରିଛି।
ସେଇ ହଁ, ସେଇ ତ ବହୁତ, ହଁ ହଁ, ସେ ସାରିଛି
ଯେମିତି କହିଲେ କି ସମାଜର କିଛି ଗୋଟେ ଜିନିଷ ଅଛି, ଯୋଉ ଜିନିଷ ଏମିତି ନିୟମ ଅଛି, ଯେମିତି କହିଲେ କି ବିଧବା ହଉ ବା ଏଇସବୁ ଜିନିଷକୁ ହଉ ବା ପିଲାବେଳୁ ଝିଅମାନଙ୍କୁ ବାହାଘର କରୁଥିଲେ, ବଟ୍ ଏବେ ନାହିଁ, ବଟ୍ ଆଗରୁ ଯେ ସବୁ ଜିନିଷ ସେ ସ୍ତର ଦେଇ ସମସ୍ତେ ଗତି କରି ଆସିଛନ୍ତି, ସେ ସବୁ ଜିନିଷକୁ ନେଇକି ଯେତେବେଳେ ଆପଣ କିଛି ନୂଆ ଲେଖିବା ପାଇଁ ଚେଷ୍ଟା କରନ୍ତି ବା ତାକୁ ଟିକେ ରୋକ ଲଗାଇବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କ ଚିନ୍ତାଧାରା ଅନୁସାରେ ଯେଉଁମାନେ ପାଠକ ପାଠିକା ମାନେ ଯେଉଁମାନେ ପଢୁଛନ୍ତି, ଯେତେବେଳେ ଆପଣଙ୍କ ବହି ପ୍ରକାଶ ପାଇଛି, ଯେତେବେଳେ ଆପଣଙ୍କ ଉପନ୍ୟାସ ଗଳ୍ପ ଯେତେବେଳେ ପ୍ରକାଶ ପାଇଛି, କ'ଣ ଆସିଛି, କୋଉ ଚିନ୍ତାଧାରା ନେଇ ସେମାନେ ଆପଣଙ୍କୁ ରେସ୍ପନ୍ସ କରିଛନ୍ତି?
ସେଇ ତ, ହଁ, ହୁଁ ହୁଁ, ହଁ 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 ହଁ। ନାଇଁ, ବହୁତ ଆସିଛି, ବହୁତ ଆସିଛି ବୋଲି ତ ମୁଁ ବହୁତ ଲେଖିପାରିଛି। କାହିଁକିନା ଗୋଟେ ପରେ ଯଦି କିଛି ଆସିନଥାନ୍ତା ତ ମୁଁ ଭାଙ୍ଗି ପଡ଼ିଥାନ୍ତି।
ଆଜ୍ଞା।
ତାପରେ ମାନେ ଏମିତି ହେଇଛି, ବହୁତ ଲୋକ ଫୋନ୍ କରନ୍ତି, ଚିଠି ଦିଅନ୍ତି, ଏଇଟା କ'ଣ ସତ ଘଟଣା ମ୍ୟାଡ଼ାମ୍? ଏଇ ଯେଉଁ ଗପଟା ଆପଣ ଲେଖିଛନ୍ତି ଏଇଟା ସତ ଘଟଣା?
ଆଚ୍ଛା।
ଯଦି ସତ ହେଇଥିବ ନା, ବହୁତ ଦୁଃଖକର, ଆଉ ଆପଣଙ୍କୁ ମାନିବାକୁ ପଡ଼ିବ କେତେ ଶାଣିତ, କେତେ କଟୁ, କେତେ କେତେ ତୀବ୍ର ଭାବେ ଆପଣ ବିଦ୍ରୋହ କରିଛନ୍ତି।
ମୁଁ କହିଲି ଯେ ମୁଁ ତାଙ୍କୁ କୁହେ, ମୋ ଜୀବନଟା ସେଇଆ, ମୋର ଆଚରଣ ଆଉ ଉଚ୍ଚାରଣରେ ମୁଁ ଭିନ୍ନତା ପ୍ରକାଶ କରେନି। ମୁଁ ଯାହା ମୋ ଜୀବନକୁ, ମୁଁ ବି ମୋ ଜୀବନ ସେଭଳି ସଂଘର୍ଷମୟ ହିସାବରେ ଆସିଛି।
ଆଜ୍ଞା।
ମୁଁ ବି ଲୋକଙ୍କୁ ଦେଖେଇ ଦେଇଛି ଯେ ମୁଁ ଏତିକି ସଂଘର୍ଷ ଭିତରେ ଆସିକି ମୁଁ ଏଇଠି ପହଞ୍ଚି ପାରିଛି।
ପହଞ୍ଚି ପାରୁଛି।
ତେଣୁ ଜଣେ ଚାହିଁଲେ ନିଶ୍ଚୟ ପହଞ୍ଚି ପାରିବ। ମୋତେ ବହୁତ ଲୋକ ମାନେ ଜଣେ ଜଣେ ଅବଶ୍ୟ କୁହନ୍ତି, ଆପଣ କବିତାରୁ ଗପକୁ ଯିବା, ଗପରୁ ଉପନ୍ୟାସକୁ ଯିବା, ଉପନ୍ୟାସକୁ ଅମୁକୁ ଯିବା, ନ ଯାଇକି ଆପଣ ଗୋଟେ ଦିଗରେ ଥିଲେ ଭଲ ହେଇଥାନ୍ତା।
ଉପନ୍ୟାସ
କିନ୍ତୁ ମୁଁ ସବୁବେଳେ ଭାବେ କ'ଣ, ମୋର ସେ କିଛି ପୁରସ୍କାର କି ଇଏ ମୋତେ ବହୁତ ସମ୍ମାନ ମିଳିଛି, ମୁଁ 100 କି 150 ଅନୁଷ୍ଠାନରୁ ସମ୍ମାନିତ, କିନ୍ତୁ ମୁଁ ସେଇଟା ମୁଁ ଚାହେଁନି। ମୁଁ ଚାହେଁ କ'ଣ, ମୋ ଭିତରେ ଯାହା ଆଲୋଡ଼ନ ଅଛି, ଯାହା ସମାଜରେ ଘଟୁଛି, ଯାହା ହଁ ମୁଁ ସବୁକିଛି ପ୍ରକାଶ କରିବାକୁ ଚାହେଁ।
ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରିବା ପାଇଁ। ଆଜ୍ଞା।
କାହାକୁ ଏଟା ଭଲ ଲାଗୁ କି ନ ଲାଗୁ, କିଏ ଗ୍ରହଣ କରୁ କି ନ କରୁ, ମୁଁ କିନ୍ତୁ କିଛି ଆଉ ରଖିବାକୁ ଚାହେଁନି। ହଁ
ନିହାତି ଆପଣଙ୍କ ଚିନ୍ତାଧାରାରେ ଆପଣ କୋଉ ଚିନ୍ତାଧାରା ଶୈଳୀରେ ସମାଜକୁ ଦେଖୁଛନ୍ତି ଆଉ ନାରୀମାନଙ୍କ କ୍ଷେତ୍ରରେ ସମାଜର କ'ଣ ଗୁରୁତ୍ୱ ରହିଛି ବା ସମାଜରେ ନାରୀମାନଙ୍କର କ'ଣ ଗୁରୁତ୍ୱ ରହିଛି, ସେଇ କ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରା ସବୁବେଳେ କ'ଣ ରହିଛି ଯୋଉଟାକି ଆପଣ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି?
ହଁ ହଁ ହଁ, ସବୁବେଳେ ମୁଁ ଚେଷ୍ଟା କରେ ସେଇଥିରେ। ତେଣୁ ମୁଁ ଭିନ୍ନ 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 ସାହିତ୍ୟର ବିଭିନ୍ନ ବିଭାଗକୁ ଯାଏ।
ଆଚ୍ଛା।
ପ୍ରବନ୍ଧକୁ ମୁଁ ଏଇଥିପାଇଁ ଗଲି, ପ୍ରବନ୍ଧ ମାନେ କ'ଣ, ମାନେ ମୁଁ କହୁଛି ରାଉରକେଲାରେ ମୁଁ ସବୁ ବିଭିନ୍ନ ଆଡ଼ିକି ଯାଏ, ମୋତେ ବକ୍ତବ୍ୟ ମାନେ କହିବାକୁ ଡାକନ୍ତି।
ଆଜ୍ଞା।
ଆଉ ତ ସେତେବେଳେ ଯାହା ସବୁ ମୁଁ କହୁଥିଲି, ମୁଁ ଯେତେବେଳେ ରାଉରକେଲା ଛାଡ଼ିଲି, ମୁଁ 2007 ମସିହାରେ ରାଉରକେଲା ଛାଡ଼ିଲି, ହେଲା ଛାଡ଼ିଲି ତ ଦୀର୍ଘ 57 58 ମାନେ କେତେ ମୁଁ 53 ବର୍ଷରେ ମୋର ଛାଡ଼ିଲି ରାଉରକେଲା।
ଆଚ୍ଛା।
ତ ସେଇଠି ଯେତେବେଳେ ଛାଡ଼ିଲି, ମୋ ପରେ ଆଉ ମାନେ ଗୋଟେ ମାନେ ନାରୀ ବକ୍ତା ଆଉ ଏତେ ବେଶୀ ବାହାରି ନଥିଲେ, ମାନେ ଏମିତି 3 ଜଣ 4 ଜଣ ଆମେ ଏମିତି ଥିଲୁ।
ଆଜ୍ଞା।
ତାପରେ ସେମାନେ ସମସ୍ତେ ମୋତେ ସବୁବେଳେ ଫୋନ୍ କଲେ, ୟଙ୍ଗ ଜେନେରେସନ୍ ମାନେ, ଆପଣ ଏଠି ସବୁ ଯାହା ଯାହା ବକ୍ତବ୍ୟ ଦେଉଥିଲେ ତାକୁ ଯଦି ଗୋଟେ ବହି କରିଦିଅନ୍ତେ, ଆମେ ଟିକେ ଦେଖନ୍ତୁ କେମିତି ଷ୍ଟାଟିକ୍ ମାନେ ସବୁ ଷ୍ଟାର୍ଟ ହୁଏ, କେମିତି ଏଣ୍ଡ ହୁଏ, କେମିତି ଆପଣ ଲୋକଙ୍କୁ ବାନ୍ଧିକି ରଖନ୍ତି, ଏତେ ସମୟ କେହି ପାଟି କରନ୍ତିନି, ଚୁପଚାପ ଆପଣଙ୍କ କଥା ଶୁଣନ୍ତି ଏମିତି।
ଆଚ୍ଛା।
ତାପରେ ମୁଁ ସେଇଟା ଏଇ 3-4 ବର୍ଷ ତଳେ ଯେତିକି ଯାହା ପାଇଲି, ମୁଁ ତ ମୋର ଲାଇଫ୍ଟା ବହୁତ ଅସୁବିଧାରେ ଗତି କଲା। ରାଉରକେଲାରୁ ଛାଡ଼ିଲା ପରେ ଭଦ୍ରକ ଆସିଲି, ନିଜ ଘର ଭଦ୍ରକରୁ ଫେରେ ଭୁବନେଶ୍ୱର ଆସିଲି। ତାପରେ ମୋର ଗୋଟିଏ ଝିଅ, ସିଏ ଥିଲା ୟୁଏସ୍ରେ ଥିଲା, ସେ NIT pass out, ତାର ସିଏ ଏକ୍ସପାୟାର କରିଗଲା କ୍ୟାନ୍ସରରେ। ତାପରେ ପରେ ବର୍ଷକ ପରେ ମୋର ହଜବେଣ୍ଡ ବି ଏକ୍ସପାୟାର କରିଗଲେ। ମୁଁ ସମ୍ପୂର୍ଣ୍ଣ ଏକୁଟିଆ, ଆଉ ମୋର ଗୋଟିଏ ପୁଅ, ସିଏ ଏବେ ଲଣ୍ଡନର ସିଟିଜେନସିପ୍ ନେଇକି ଲଣ୍ଡନରେ ଅଛି। ତେଣୁ ମୁଁ ଏକଦମ ଏକୁଟିଆ। ବର୍ତ୍ତମାନ ସାହିତ୍ୟ ହିଁ ମୋ ଜୀବନ ଏବଂ ଏଇ ପତ୍ରିକାଟି ତାପରେ ଆସିଛି। ହଁ, ନିହାତି।
ନିହାତି ନିଜ ଲେଖା ମାଧ୍ୟମରେ ଆପଣ ଅନେକ ପରିବାର ସହିତ କନେକ୍ଟ ହେଇଛନ୍ତି।
ହଁ, ବହୁତ ମାନେ ମୋର ଏମିତି ପାଖରେ ମୋର କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକୁଟିଆ।
ଆଜ୍ଞା।
କିନ୍ତୁ ଏଇ ସ୍ମୃତିସାନ୍ତ୍ୱନା ପତ୍ରିକା ଏବଂ ମୋର ଲେଖା ଭିତରେ ମାନେ ସବୁବେଳେ ମୁଁ ବନ୍ଦୀ, ମାନେ ବହୁତ ଲୋକ ମାନେ ଅଛନ୍ତି।
ଆଜ୍ଞା।
ତାପରେ ମୁଁ ଯେଉଁ
ଏବେ ବି ଯେତେବେଳେ ଆପଣଙ୍କୁ ପାଠକ ପାଠିକା ମାନେ ବହି ପଢ଼ିଲେ, ଆପଣଙ୍କ ଉପନ୍ୟାସ ଗଳ୍ପ ହଉ ଯେତେବେଳେ ପଢ଼ନ୍ତି, ଯେତେବେଳେ କଲ୍ ଆସେ, କାରଣ ଆଗରୁ ତ ଚିଠି ଆସୁଥିଲା ବୋଧେ, ଏବେ ତ ସେଇଟା ନିଆରା ସ୍ମୃତି ଆପଣଙ୍କର।
ହଁ, ଏବେ କଲ୍, ସବୁବେଳେ କଲ୍ ଆସୁଛି।
ଏବେ ଯେତେବେଳେ କଲ୍ ଆସୁଥିବ କ'ଣ ରେସ୍ପନ୍ସ ଆସେ, କେତେ ଖୁସି ଲାଗେ ଆପଣଙ୍କୁ କି ନାଇଁ ସେଇ ପତ୍ରିକା ସେଇ ଚିନ୍ତାଧାରା ନେଇ ଯୋଉ ଚିନ୍ତାଧାରା ନେଇ ଆପଣ ଲେଖୁଛନ୍ତି ସେଟା ଗ୍ରହଣ କରୁଛନ୍ତି ସମସ୍ତେ?
ହଁ, ମୁଁ ବହୁତ ଖୁସି ହୁଏ ଯେ ଯାହା ହଉ, ମାନେ ମନେକର ଗୋଟେ ପଦେ କଥା କହିଲେ, ଆପଣ ତ ଉଦାହରଣ।
ଆଜ୍ଞା।
ହଁ, ମୋତେ ଦେଖିକି ମୋର ଲେଖାରୁ ଲୋକ ପ୍ରେରଣା ପାଉଛନ୍ତି, ବାସ୍ ସେତିକି ମୋର ମାନେ ବହୁତ ଆତ୍ମ ତୃପ୍ତି ମୋର। କାହିଁକିନା
ଆଜ୍ଞା।
ଯଦି ଲେଖାଟେ ତାଙ୍କ ମନକୁ ରେଖା ମାନେ ପାତ କରିନଥାନ୍ତା, ସେମାନେ କ'ଣ ମୋତେ ଫୋନ୍ କରିଥାନ୍ତେ କି? କିମ୍ବା ସେମାନେ କ'ଣ କୋଶ୍ଚେନ୍ ବି ପଚାରନ୍ତି, ମାନେ ଜଣେ ଜଣେ କୋଶ୍ଚେନ୍ ପଚାରନ୍ତି, ଏଇଟା କାହିଁକି ଏମିତି ହେଲା, ୟାର ଭବିଷ୍ୟତଟା ତ ଏମିତି ହେଇପାରିଥାନ୍ତା, ଏଇଟା କାହିଁକି ଏମିତି ହେଲା।
ଆଜ୍ଞା। ଏମିତି। ଆଚ୍ଛା।
ମୁଁ ତାଙ୍କୁ କହେ, ମୁଁ ଯଦି ସେଇଟା ସେମିତି କରିଥାନ୍ତି ତମେ ମୋତେ ଆଜି ଫୋନ୍ କରିନଥାନ୍ତ।
ଆଜ୍ଞା।
ହଁ, ମୁଁ ସେମିତି କରିଛି। ତାପରେ ମୋର ଆଉ ଗୋଟେ କଥା, ମୁଁ ବିଶେଷତଃ କଳ୍ପନା କରିକି ଲେଖେନି। ମୁଁ ପ୍ରାୟ ଯେଉଁଗୁଡ଼ା ଅଙ୍ଗେ ଲିଭାଏ, ଯେଉଁଗୁଡ଼ା ଆଖି ସାମ୍ନାରେ ଦେଖେ, ଯାହା ମୋତେ ବହୁତ ଆନ୍ଦୋଳିତ କରେ, ସତ୍ୟ ଘଟଣା ଯେଉଁଗୁଡ଼ିକ ମୋତେ ବହୁତ ଆନ୍ଦୋଳିତ କରେ, ମୋ ଚାରିପଟରେ ଯାହା ଚାଲିଥାଏ ମୁଁ ତାକୁ ହିଁ ମୋ ଲେଖାରେ ଦିଏ। ନହେଲେ ମୁଁ ସେମିତି ବରାଦିଆ ଲେଖା ଲେଖିପାରେନି ଯେ ମୋତେ ଆପଣ ଏତିକି ତାରିଖ ସୁଦ୍ଧା ଅମୁକ ଉପରେ ଗୋଟେ ଲେଖା ଦିଅନ୍ତୁ, ମୁଁ ସେମିତି ପଠେଇ ପାରେନି।
ଆଚ୍ଛା।
ମୋତେ
ନିହାତି ସବୁବେଳେ ମୁଁ ଭାବେ କି ଜଣେ କବିଟିଏ ବୋଧେ ନିଜ ଅନୁଭବରୁ ଯାହା ଅନୁଭୂତି କରେ, ସେହି ଅନୁଭବରୁ ହିଁ ନିଜ ଲେଖା ଲେଖନ୍ତି କିଛି।
ନିଶ୍ଚୟ। କବି ମାନେ ତ ସେଇଆ, ମାନେ କବିତା ଲେଖିଲେ ଯେ କବି ହେଇଯାଏ ମଣିଷ ତା ନୁହେଁ, କବି ପ୍ରାଣ ହେବାକୁ ପଡ଼େ। ମାନେ କବିତାଟା ଏମିତି ହେଇଥିବ ତାହା ଯେମିତି ହୃଦୟକୁ ଛୁଇଁବ, ସେ ଭାବିବ ଯେ ମୋ କଥା ଲେଖା ହେଇଛି ବୋଲିକି, ସେ ଭାବିବ ଯେ ମୋ କଥା ଲେଖା ହେଇଛି ବୋଲିକି।
ଆଚ୍ଛା।
ଯେହେତୁ ମାନେ ମୋ କଥାଟା, ମୋର ଜୀବନଟା ଏବେ ସମସ୍ତଙ୍କ ପାଖରେ, କାରଣ ସବୁ ଦେଖୁଛନ୍ତି, ସବୁ କିଛି ଦୁର୍ଘଟଣା ଘଟିଯାଇଛି ଇଏ, ତେଣୁ ସମସ୍ତେ ଭାବନ୍ତି ଏତେ ଇଏ ଭିତରେ ତମେ ଏମିତି କେମିତି ଲେଖୁଛ, ଆଉ ବହୁତ ଦୁଃଖ ବି ଲାଗୁଛି ଏଗୁଡ଼ାକ, ଏତେ ଦୁଃଖ ତମେ ସହିପାରୁଛ କେମିତି?
ଆଜ୍ଞା।
କିନ୍ତୁ ଦୁଃଖଟା ବେଳେବେଳେ କ'ଣ କରେ, ମୁଁ ମୋର ପତ୍ରିକାର ନାଁ ମୁଁ ସ୍ମୃତି ସାନ୍ତ୍ୱନା ସେଥିପାଇଁ ଦେଇଛି। ମାନେ ବହୁତ ସ୍ମୃତି ଥାଏ ଆମର, ବହୁତ ଦୁଃଖଦ ସ୍ମୃତି ଥାଏ, ବହୁତ ସୁଖଦ ସ୍ମୃତି ଥାଏ, କିନ୍ତୁ ପ୍ରତ୍ୟେକ ସ୍ମୃତିରେ କିଛି କିଛି ସାନ୍ତ୍ୱନା ସାଉଁଟିକି ଯଦି ଆମେ ବାଟ ଚାଲିବା ତାହେଲେ ବାଟ ଚାଲି ହେବ, ଆମେ ବଞ୍ଚିପାରିବା।
ଆଜ୍ଞା। ଆଜ୍ଞା।
ତେଣୁ ସ୍ମୃତିରୁ ସାନ୍ତ୍ୱନା ସାଉଁଟିବା ଦରକାର, ଯେଉଁଟା ଅଧୀର ଅବସ୍ଥାରେ ବା ଡିପ୍ରେସନ୍ ଅବସ୍ଥାରେ ମଣିଷ କରିପାରେନି। ମୁଁ ବି କରିପାରୁନଥିଲି ଯେତେବେଳେ ଡିପ୍ରେସନ୍ରେ ଥିଲି, ମୁଁ ବି କରିପାରୁନଥିଲି।
ଆଜ୍ଞା।
ଯେତେବେଳେ ମୁଁ ବାହାରିଲି ସେଠୁ, ମୁଁ ପ୍ରମିସ୍ କଲି ଯେ ମୋ ଭଳି କଷ୍ଟ ପାଉଥିବା ଲୋକମାନଙ୍କୁ ମୁଁ ବାହାର କରିବି, ବାହାର କରିବି।
ନିହାତି ନିହାତି। ଆଗକୁ ଅନେକ କଥା ହେବା ବିଷୟରେ।
ହଁ
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ
Hello,
Hello madam, good morning.
very good morning. କିଏ କହୁଛନ୍ତି?
Manoj Patnaik କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି ମ୍ୟାଡ଼ାମ।
ଆଚ୍ଛା, କଥା ହୁଅନ୍ତୁ, ଆମ ସହିତ ଆଜି ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ଆପଣଙ୍କୁ ମୋର ପ୍ରଶ୍ନ ହେଲା, ଆପଣ ଏଇ ଯୋଉ ଲେଖିବା ଲାଇନରେ ଆପଣଙ୍କ ଇନ୍ସପିରେସନ କିଏ?
ଇନ୍ସପାୟାର କଲେ ମୋ ବାପା। ବାପା।
ଆପଣ କେତେ ବୟସରୁ ଲେଖା ଲେଖି କରୁଛନ୍ତି?
ମୁଁ ବୋଧେ ମୋର ପଞ୍ଚମ ଷଷ୍ଠରୁ ପ୍ରଥମ ଲେଖା ତ ମୋର ହେଲା, ମାନେ ଏଇ ଯେଉଁ ସ୍କୁଲର ଆନୁଆଲ୍ ଫଙ୍କସନ୍ ହୁଏ, ଆସନ୍ତି ଅତିଥିମାନେ, ତାଙ୍କର ଆବାହନ ବିଦାୟ ଗୀତ। ଦ୍ୱିତୀୟ ହେଲା ଯେଉଁ କ୍ଲାସ୍ ଗୁଡ଼ାକର ସବୁ ବିଦାୟ ହୁଏ, ଷଷ୍ଠରୁ ସପ୍ତମ, ଅଷ୍ଟମରୁ ନବମ, ତାଙ୍କ ପାଇଁ ବିଦାୟ ଗୀତ। ତାପରେ ଗାଁରେ ସବୁ କାହାର ବାହାଘର ଗୀତ, ମୋ ନିଜ ବାହାଘର ଗୀତ ମୁଁ ନିଜେ ଲେଖିଛି। କାରଣ
ସ୍ମୃତି ସାନ୍ତ୍ୱନା ଯୋଉ ନାଁ ଦେଲେ ପତ୍ରିକାର, ତା ପଛରେ କିଛି ବିଶେଷ କାରଣ?
ହଁ, ତା ପଛରେ ବହୁତ କାରଣ ଅଛି। ଗୋଟେ ପ୍ରଥମ କାରଣ ହେଲା, ମୋ ଜୀବନରେ ଯେଉଁ ସଂଘର୍ଷ ଦେଇକି ମୁଁ ଚାଲିଛି, ତ ମୁଁ ଫିଲ୍ କଲି ଯେ ସେ ସ୍ମୃତି ଯେତେ ଦୁଃଖଦ ହଉ ବା ଯେତେ ଖୁସି ହଉ ବା ଯେତେ ଲୁହଭରା ହଉ, ତା ଦେହରୁ ସାନ୍ତ୍ୱନା ସାଉଁଟିକି ଆମେ ବଞ୍ଚିପାରିବା, ଜୀବନଟା ଆମେ ଚଲେଇ ପାରିବା।
ଆଜ୍ଞା।
ଏଇଟା ଗୋଟେ। ଏବଂ ଆଉ ଗୋଟେ ଜିନିଷ ହେଲା, ମୋର ଦୁଇଟି ପିଲା, ଝିଅଟିଏ ତା ନାଁ ଥିଲା ସାନ୍ତ୍ୱନା, ସେ ଇଞ୍ଜିନିୟରିଂ ଥିଲା, ତାପରେ ତାର ଦେହ ଖରାପ ହେଲା, କ୍ୟାନ୍ସର ହେଲା, ସେ ଆମେରିକାରେ ଚାଲିଗଲା। ଆଉ ଗୋଟିଏ ପିଲା ଥିଲା, ପିଲା ମୋର ପୁଅ, ତା ନାଁ ସ୍ମୃତି ରଞ୍ଜନ। ହଁ, ତ ମୋର ଗୋଟେ ଇଚ୍ଛା ଥିଲା ତୃତୀୟ ସନ୍ତାନ ପାଇଁ, ତ ମୁଁ ଏଇ ପତ୍ରିକାଟିର ନାଁ ତେଣୁ ସ୍ମୃତି ସାନ୍ତ୍ୱନା ଦେଲି, ମୋର ଦୁଇ ଛୁଆଙ୍କ ନାଁକୁ ମିଶେଇକି। ଏବଂ ମୋର ଏ ପତ୍ରିକା ମୁଁ ତାକୁ କାଗଜର ପୃଷ୍ଠା ବୋଲି ଭାବେନି, ମୁଁ ତାକୁ ମୋ ନିଜର ତୃତୀୟ ସନ୍ତାନ ବୋଲି ଭାବେ ଏବଂ ତା ସହିତ ମୁଁ ବଞ୍ଚି ରହିଛି। ବର୍ତ୍ତମାନ ମୋର ନିସଙ୍ଗ ଜୀବନକୁ କଟଉଛି, ବାସ୍ ସେତିକି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ହଁ, କାହିଁକିନା ଦୁନିଆ ଜୀବନ ଦିଅ ଏଇ ମନ ଲାଖି ବନ୍ଧୁ, ବନ୍ଧୁ ଦେଇଥାଏ ଦିବ୍ୟ ଜୀବନ, ସ୍ମୃତିରୁ ସାନ୍ତ୍ୱନା ସାଉଁଟି ପାରିଲେ ବନ୍ଧୁ ତ ଅମୃତ କରିବା ପାନ।
ନିହାତି ଭାବରେ, thank you. ଆଜ୍ଞା।
ଭାବେ, ଏଇଟା ମୋର ଭାବନା, ମୁଁ ସେଥିପାଇଁକି ଲେଖେ, ଲେଖାରେ ଜିଇବାକୁ ଚେଷ୍ଟା କରେ।
ଆଜ୍ଞା।
ସାହିତ୍ୟକୁ ଜୀବନ କରିକି ଜିଇବାର ଯେଉଁ ସଂଘର୍ଷ, ଏଇଟା କିଏ ସାହିତ୍ୟକୁ ବ୍ୟବସାୟ କରେ, କିଏ ସାହିତ୍ୟକୁ ସୌଖିନ ଭାବେ ନିଏ, କିନ୍ତୁ ମୁଁ ସାହିତ୍ୟକୁ ଜିଇବାର ଏକ ମାଧ୍ୟମ ଭାବେ ନେଇଛି।
ମାଧ୍ୟମ ରୂପରେ ନେଇଛନ୍ତି। ଆଜ୍ଞା, ନିହାତି
ହଁ, ସେଥିଲାଗି ମୋର ଚାରିଟା ଯାକ ଗଳ୍ପ ସଂକଳନ, ଦୁଇଟା ଉପନ୍ୟାସ, 11ଟା କବିତା, ସବୁ ସଂକଳନରେ ଏଇ ବାର୍ତ୍ତା ହିଁ ମୁଁ ଦେଇ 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 ଆସିଛି ଲାଷ୍ଟ ପର୍ଯ୍ୟନ୍ତ।
ନିହାତି। Thank you so much, thank you so much for calling. Niti, ଯେମିତି କହିଲେ କି ଆପଣଙ୍କର ଇଚ୍ଛା ଥିଲା କି ତୃତୀୟ ସନ୍ତାନ ପାଇଁ, ଯେଉଁଟାକି ଆପଣଙ୍କ ପତ୍ରିକା ମାଧ୍ୟମରେ ଆପଣ ସବୁବେଳେ ଚାହିଁଛନ୍ତି ଆଉ ଆରମ୍ଭ ମଧ୍ୟ କରିଥିଲେ, ତାର ପରିକଳ୍ପନା କେବେଠୁ ହେଇଛି, ଭାବିଲେ କି ନାହିଁ?
ହଁ,
କାରଣ ଆପଣ ଲେଖୁଥିଲେ, ଅନେକ ବହି ପ୍ରକାଶ ପାଇଛି ଆପଣଙ୍କର, ପତ୍ରିକା କରିବାର ଚିନ୍ତାଧାରା କେବେଠୁ?
ହୁଁ ହୁଁ ହୁଁ। ପତ୍ରିକା କରିବାର ଚିନ୍ତାଧାରା, ମୁଁ ରାଉରକେଲାରେ ରହିଲି 2000 ନା 1972ରୁ 2007 ପର୍ଯ୍ୟନ୍ତ। ସେଇଠି ଗୋଟେ ଯେତେ ସାହିତ୍ୟ ସଂସଦ ଅଛି, ମୁଁ ବହୁତ ସକ୍ରିୟ ଥିଲି ସେଥିରେ।
ଆଚ୍ଛା।
ମୁଁ ବହୁତ ଲେଖୁଥିଲି, ବହୁତ ସକ୍ରିୟ ଥିଲି।
ତ ସେଇଠି ବହୁତ ପତ୍ରିକା ସହିତ ମୁଁ ମିଶିଥିଲି। ତ ତାପରେ ମନରେ ଗୋଟେ ଥିଲା ସବୁବେଳେ, କ'ଣ ହୁଏ ନା, ମୁଁ ଯେବେ ପଢ଼ି ଶିଖିଲି, ବାପା ଆଣିକି ତ ପତ୍ରିକା ଦେଉଥିଲେ। ମୁଁ କହୁଛି ମୋ ସ୍କୁଲ ଲାଇଫ୍ର କଥା, ତାପରେ ତ ଇଏ ଲାଇଫ୍ର କଥା।
ଆଜ୍ଞା।
ସବୁବେଳେ ଦେଖେ ଗୋଟେ ପତ୍ରିକାର ଭିତରେ ମହିଳା ବିଭାଗ ବୋଲିକି ଥିବ। ବହୁତ ପୁରୁଣା କଥା କହୁଛି, ଏବେକାର କଥା ନୁହେଁ।
ଆଚ୍ଛା।
4-5 ପୃଷ୍ଠାର ମହିଳାଙ୍କର ଦିଆଯାଇଥିବ, ଆଉ ସବୁ ଅନ୍ୟମାନଙ୍କର।
ଆଉ
ଖାଲି ମହିଳା ବିଭାଗ ଗୋଟେ ଅଲଗା କରାଯିବ, କରିକି ତା ଦେହରେ ସେମାନଙ୍କର ବନଜ ଦେବୀଙ୍କର, ମମତା, ମାନେ ସବୁ ବଡ଼ ବଡ଼ ଲେଖକଙ୍କର 4ଟା 5ଟା କବିତା ଥିବ, ହଁ, ସ୍ପେସିଫିକ୍ ଥିବ, ହଁ, ରୋଷେଇ ଥିବ, ଉଲ ବୁଣା ଥିବ, ଏଇଗୁଡ଼ା ଥିଲା ମୋ ବେଳର।
ସ୍ପେସିଫିକ ଗୋଟେ ଜାଗା ଥାଏ ସେଇଠି ଲେଖିବା ପାଇଁ। ଆଚ୍ଛା। ଆଚ୍ଛା, ଆଜ୍ଞା।
ସେତେବେଳୁ ମୋର ଗୋଟେ ମନରେ ଥିଲା, ଏମିତି ଗୋଟେ ପତ୍ରିକା ବାହାରନ୍ତାନି, ମହିଳା ପତ୍ରିକା, ଖାଲି ମହିଳାମାନେ କରୁଥିବେ ସେ ପତ୍ରିକା ଗୋଟେ ଥିଲା, କିନ୍ତୁ କରିପାରିନଥିଲି, ହେଇପାରିନଥିଲା।
ଆଚ୍ଛା, ଆଜ୍ଞା।
ଯେତେବେଳେ 2011 ମସିହାରେ ଝିଅକୁ କ୍ୟାନ୍ସର ହେଲା, ମୁଁ ମାନେ ଗଲି, ତାର ଅପରେସନ୍ ହେଲା ୟୁଏସ୍ରେ। ସେଇଠି ମନ ମାନେ ମୋ ଝିଅ ତାର ଲାଷ୍ଟ ୱାର୍ଡ଼ରେ ମୋତେ କହିଲା, ତ ମା, ତୋର ଯାହା ଆଶା ଆକାଂକ୍ଷା ଥିଲା ଲେଖା ଲେଖିରେ, ତୁ ସେଇଟା ଛାଡ଼ିବୁନି। ମୁଁ ଚାଲିଗଲେ ଯେ ତୁ ସେଇଟା ବନ୍ଦ କରିଦେବୁ, ସେମିତି କରିବୁନି, ସେଇଟା ବଞ୍ଚେଇକି ରଖିବୁ, ନହେଲେ ମୋତେ କଷ୍ଟ ହେବ, ମୁଁ ଭାବିବି ଯେ ମୋ ପାଇଁ ତୋର କଲମ ବନ୍ଦ ହେଇଗଲା। ସେଇ ପଦଟା କଥାରେ ମୁଁ ଘରକୁ ଫେରିଲା ପରେ ମୁଁ ଭାବିଲି ପତ୍ରିକାଟେ କରିବି। ମୋର ତୃତୀୟ ସନ୍ତାନ ଭାବେ ସ୍ମୃତି ସାନ୍ତ୍ୱନା କଲି। ସେତେବେଳକୁ ମୁଁ ଭଦ୍ରକ ଆସିଯାଇଥିଲି ରାଉରକେଲାରୁ 2007। ମୋ ହଜବେଣ୍ଡ ରିଟାୟାର୍ଡ଼ କରିସାରିଥିଲେ।
ଆଚ୍ଛା।
ସିଏ କହିଲେ, ମୁଁ ମୋର ପେରେଣ୍ଟାଲ ଘର, ମାନେ ମୁଁ ମୋର ମାଟିରେ ରହିବି, ମୁଁ ଆଉ ରାଉରକେଲା ରହିବିନି। ମୋର ଚାକିରି ଆହୁରି 8 ବର୍ଷ ଥିଲା। ତାଙ୍କ ଦେହ ଖରାପ ହେଲା, ତେଣୁ ତାଙ୍କୁ ନେଇକି ମୋତେ ଭଦ୍ରକ ଆସିବାକୁ ପଡ଼ିଲା। ଏ ଭଦ୍ରକରେ 2012 ମସିହାରେ ସ୍ମୃତି ସାନ୍ତ୍ୱନା ପତ୍ରିକା ଆରମ୍ଭ କଲି। 12 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 14 ବର୍ଷ ହେଇଗଲା ମୁଁ ପତ୍ରିକାଟି ଚାଲିଛି। 2017 ମସିହାରେ ଝିଅ ଚାଲିଗଲା। 2017 ଫେବୃଆରୀରେ ଝିଅ ଚାଲିଗଲା। 2018 ଫେବୃଆରୀରେ ହଜବେଣ୍ଡ ଚାଲିଗଲେ। 2018 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ଏ ପତ୍ରିକାଟି ମୁଁ ତାକୁ ଛୁଆ ଭଳିଆ, ନିଜର ପିଲା ଭଳିଆ ଲାଳନ ପାଳନ କରେ। ପତ୍ରିକାର ତିନୋଟି ଫଙ୍କସନ୍ ଏ ଭୁବନେଶ୍ୱରରେ ହୁଏ, ବୁଦ୍ଧ ମନ୍ଦିରରେ।
ଆଚ୍ଛା।
ତାର ପ୍ରଥମ ସଂଖ୍ୟା ମାନେ ଗୋଟେ ହେଲା ବିଷୁବ ବିଶେଷାଙ୍କ, ଯେଉଁଟା ଏବେ ଏଇ ଏପ୍ରିଲ 16 ତାରିଖରେ ହେବ। ଆଉ ଗୋଟେ ହୁଏ ରଥ ବିଶେଷାଙ୍କ, ଯେଉଁଟା ଜୁଲାଇ ଅଗଷ୍ଟରେ ହୁଏ।
ଆଚ୍ଛା।
ଆଉ ଗୋଟେ ହୁଏ ତାର ସ୍ୱର୍ଣ୍ଣକ୍ଷେତ୍ର ପୂଜା ବେଳେ ବାହାରିଥିଲା, 2012 ପୂଜା ବେଳେ ପୂଜା ବିଶେଷାଙ୍କ ହେଇକି ବାହାରେ। ତିନିଟା ଏଠି ହୁଏ। ଆଉ ମୁଁ ଯେ ତାକୁ ସୀମିତ କରି ରଖିଛି ଏଇଠି ନାହିଁ, କାହିଁକିନା ମୁଁ ରାଉରକେଲାରେ ପ୍ରତ୍ୟେକ ବର୍ଷ, ଯେହେତୁ ମୋର ଲେଖା ପଢ଼ାର ଉଠିବାଟା ସେଇଠୁ ଆରମ୍ଭ ଏବଂ ମୋର ବନ୍ଧୁ, ମୋର ସାହିତ୍ୟିକ ପରିବେଶ ସବୁ ସେଇଠି, ମୁଁ ପ୍ରତ୍ୟେକ ବର୍ଷ ଥରେ ସ୍ମୃତି ସାନ୍ତ୍ୱନାକୁ ନେଇକି ରାଉରକେଲା ଯାଏ।
ସେଇଠୁ ଆରମ୍ଭ ହେଇଛି।
ସେଠି ତାର ଉଦ୍ଘାଟନ ହୁଏ ଏବଂ ସେଇଠି ରାଉରକେଲାର କବିମାନଙ୍କ ଭିତରେ ସମ୍ବର୍ଦ୍ଧନା ଦିଆଯାଏ ସ୍ମୃତି ସାନ୍ତ୍ୱନାର। ଏବଂ ଏବେ ଯାଇଥିଲି ଫେବୃଆରୀ 22-23ରେ, ସେଠି ମିଟିଂ କରିକି ଆସିଲି। ତାପରେ ଭଦ୍ରକ, ଯେହେତୁ ମୁଁ ସେଇଠି ବି ତାର ପରିକଳ୍ପନା କରିଥିଲି, ତ ଭଦ୍ରକର ସେମିତି ପ୍ରତ୍ୟେକ ବର୍ଷ ଭଦ୍ରକ ଯାଏ, ବାସୁଦେବପୁର ଯେଉଁ ହାଇସ୍କୁଲ ମାନେ ମୋର ହଜବେଣ୍ଡ ପଢ଼ୁଥିଲେ ସେଠି ଛୋଟବେଳେ। ତେବେ ଯାହା ହଉ, ସେଠି ତାଙ୍କର ବି ସ୍ମୃତି ସାନ୍ତ୍ୱନାର ଆଉ ଗୋଟେ ସ୍ମୃତି ସମାରୋହ ସେଠି କରେ, ସେଠି ଗୋଟେ ପତ୍ରିକା ଉଦ୍ଘାଟନ କରେ। ଏମିତି ରାଉରକେଲା, ଭଦ୍ରକ ଏବଂ ଭୁବନେଶ୍ୱର, ଏଇ ତିନୋଟି ଜାଗାରେ ମୋର ସ୍ମୃତି ସାନ୍ତ୍ୱନା ପତ୍ରିକାର ମୁଁ ସବୁ ଉତ୍ସବ ଗୁଡ଼ିକ ମୁଁ ଯେମିତି ଭାବେ ମୋ ପୁଅର ଜନ୍ମଦିନ କି ମୋ ଝିଅର ବାହାଘର କି ମୋର ପିଲାମାନଙ୍କର କିଛି ଗୋଟେ ପର୍ବପର୍ବାଣୀ ମୁଁ ଯେମିତି ଘରେ ମନାଏ, ମୁଁ ପତ୍ରିକାର ସେଇଭଳିଆ ଜନ୍ମ ମହୋତ୍ସବଟା ମୁଁ ନିଜେ କରେ।
ଆଜ୍ଞା।
ସମ୍ପୂର୍ଣ୍ଣ ମୋର ମାନେ ଚଳିବାରୁ ମୁଁ ଖର୍ଚ୍ଚ କରିକି କରେ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବା ବେସରକାରୀ ସାହାଯ୍ୟ ମୁଁ କେବେ ମାନେ ନେଇନି। ନିଜର ପିଲା ଭାବିକି ମୁଁ ତାକୁ ଚଳେଇଛି। ବର୍ତ୍ତମାନ ଏବେ ସମୟ ଆସିଯାଇଛି, 14 ବର୍ଷ ହେଇଗଲା, ବହୁତ ବଢ଼ିଗଲାଣି ପତ୍ରିକାଟା।
ଆଜ୍ଞା।
ତାପରେ ଯେତେବେଳେ କରୋନା ସମୟରେ କରୋନା ସମୟରେ ପତ୍ରିକାର ବିଭିନ୍ନ ରୂପ ହେଇଗଲା। ମାନେ ପତ୍ରିକା ମୋର କେବେ ବନ୍ଦ ହେଇନି। ସେ କରୋନା ସମୟରେ ବି ମୁଁ ପଟି ବାନ୍ଧିକି, ମୁହଁ ବାନ୍ଧିକି, ସବୁ କରିକି ପ୍ରେସ୍ରେ ଯାଇକି ବସିକି ମୁଁ ପତ୍ରିକା ବାହାର କରୁଥିଲି।
ଆଚ୍ଛା,
ତାପରେ କାରଣ ମୁଁ ଯେହେତୁ ଘରେ ଏକୁଟିଆ, ମୋତେ ସବୁ କରିବାକୁ ପଡ଼େ। ମାନେ ପତ୍ରିକାର ଟୋଟାଲ କାମ, ମାନେ DTPଠୁ ଆରମ୍ଭ କରିକି ତାର ପ୍ରିଣ୍ଟିଂଠୁ ଆରମ୍ଭ କରିକି ତାର ସବୁ କାମ ମୋତେ କରିବାକୁ ପଡ଼େ।
ପବ୍ଲିଶ ପର୍ଯ୍ୟନ୍ତ ସବୁ
ଜଣ ଜଣ କରିକି ମୋତେ 300 ଲୋକଙ୍କୁ ଫୋନ୍ କରିବାକୁ ପଡ଼େ। ମୁଁ ପହଞ୍ଚି ପାରେନି କାହା ଦୁଆରରେ, ସମସ୍ତଙ୍କଠୁ କ୍ଷମା ମାଗି ନିଏ। ଫୋନ୍ କରେ, ଏମିତି ହେଉଛି ମିଟିଂ, କାର୍ଡ଼ ହ୍ୱାଟ୍ସଆପ୍ରେ କାର୍ଡ଼ ଛାଡ଼େ, ଆପଣମାନେ ଆସିବେ। କିନ୍ତୁ ସମସ୍ତେ ଭରପୁର ଭଲ ପାଇବା ଦେଇଛନ୍ତି ମୋତେ।
ସହଯୋଗ ରହିଛି ସବୁବେଳେ।
ପତ୍ରିକାକୁ ସମସ୍ତେ ଭଲ ପାଆନ୍ତି, ମୋତେ ବି ସମସ୍ତେ ଭଲ ପାଆନ୍ତି। କେବଳ ମୋର ଫୋନ୍ ଟିକେ କରେ, ମାନେ 150 200 ଲୋକ ମାନେ ଆସିକି ପହଞ୍ଚନ୍ତି ସହଯୋଗ ମାନେ ପତ୍ରିକା।
ନିହାତି ଏଇଠୁ ବୋଧେ ହୁଏତ ଭାବି ପାରୁଥିବେ, ଯେମିତି କହିଲେ କି ଆପଣ ଆଜି ପର୍ଯ୍ୟନ୍ତ ଭାବୁଛନ୍ତି କି ଏକା, କିନ୍ତୁ ଏକା ନୁହେଁ, ଅନେକ ଲୋକଙ୍କ ସହିତ, ଅନେକ ପରିବାର ସହିତ ସବୁବେଳେ ରହିଛନ୍ତି ସେଇ ଭଲ ପାଇବା।
ହଁ, ସେଇଟା ହଁ, ପାରିବାରିକ କ୍ଷେତ୍ରରେ ଏକା ହେଇଯାଇଛି, କିନ୍ତୁ ଏଇ ସ୍ମୃତି ସାନ୍ତ୍ୱନା, ହଁ, ସେଇଟା ଗୋଟେ ପରିବାର, ସାହିତ୍ୟ ପରିବାର।
ଆଜ୍ଞା, ଏଇଟା ବି ଗୋଟେ ନିହାତି ଆପଣଙ୍କ ପରିବାର, ସାହିତ୍ୟ ପରିବାର ସହିତ ଆପଣ ସବୁବେଳେ ରହିଛନ୍ତି।
ହଁ, ସେ ସାହିତ୍ୟ ପରିବାର ସହିତ ମୁଁ ବହୁତ ଜଡ଼ିତ ରହିଛି। ସେମାନଙ୍କୁ ଦେଖିଦେଲେ ମୋତେ ଲାଗେ ମୁଁ ଏକା ନୁହେଁ। ମୁଁ ପୁରା ମାନେ କ'ଣ ଚାର୍ଜ ହେଇଯାଏ ପୁରା ଏକଦମ। ସେଇ ସମୟରେ ମୁଁ ବହୁତ ଏବେ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଛି, କିନ୍ତୁ ସେତେବେଳେ ମୋତେ ସମସ୍ତେ କୁହନ୍ତି ଆଜି କିଛି ଜଣାପଡ଼ୁନି ଅପାଙ୍କର, ଅପା ପୁରା ଏକଦମ ଫ୍ରି।
ଫିଟ୍।
ମାନେ ମୋତେ ବହୁତ ଭଲ ଲାଗେ ସେଇ ଦିନଟା, ସେଇ ସମୟଟା। ସମସ୍ତଙ୍କୁ ଦେଖିଦେଲା ପରେ ମୁଁ ସବୁକିଛି ଭୁଲିଯାଏ। ଗୋଟେ ଜିନିଷ ମୁଁ ସବୁବେଳେ କହେ, ସବୁ ମିଟିଂରେ କୁହେ, ଯେଉଁଟା କୁହାଯାଏ, ନାରୀ ନୁହେଁ କେବେ ଅବଳା ଦୁର୍ବଳା ନିର୍ମୂଳୀ ଲତା, ଡ୍ରଇଂ ରୁମ୍ର ସାଇତା ଫୁଲର ତୋଡ଼ା, ସିଏ ଆଜି ହସେ ରାଜନୀତି ଆଉ ଶିକ୍ଷା ସଂସ୍କୃତି ରଣାଙ୍ଗନେ ହୋଇ ଛିଡ଼ା। କିନ୍ତୁ ତଥାପି କ'ଣ ସରିଛି କି? ମାନେ ସମୟ ବଦଳିଛି, ବହୁତ କିଛି ଆଗେଇଛି, ନାରୀମାନେ ବହୁତ କିଛି ଆଗେଇଛନ୍ତି, କିନ୍ତୁ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ନିର୍ଯାତନାଟା କିଛି କମ୍ ହେଉନି। ଯାହା ଯାହା ଏବେ ଘଟୁଛି ଗୋଟେ ଭିନ୍ନ ଢଙ୍ଗରେ, ଭିନ୍ନ, ସେ ଭ୍ରୂଣ ହତ୍ୟା ହେଉ କିମ୍ବା ନାରୀ ନିର୍ଯାତନା ହେଉ କି ବଧୂ ହତ୍ୟା ହେଉ କି ପାଶବିକତା ହେଉ, ଯାହା ହେଉ, ମଣିଷର ଯେଉଁ ପାଶବିକ ପ୍ରବୃତ୍ତିଟା ଯେଉଁ ମାନେ ବୃଦ୍ଧି ପାଇଯାଇଛି, ଯାହା ଭିତରେ ନାରୀ ପଶିକି ଛଟପଟ ହେଉଛି, ତାକୁ ଗୋଟେ ମାନସିକ ଆଶ୍ୱସ୍ତି ଦେବା ପାଇଁକି ମୁଁ ତ ଆଉ କିଛି କରିପାରିବିନି, ମୋ ହାତରେ ବି କିଛି ନାହିଁ ନା କିଛି ଅଛି। ଭାଷଣ ହଉ ଆଉ କିମ୍ବା ଯାହା ହଉ, ସେଥିରେ ତ କିଛି ପ୍ରାକ୍ଟିକାଲ କିଛି ହୁଏନି। ଲୋକ ଜାଗ୍ରତ ହେବେ, କିନ୍ତୁ ସେମିତି ଆଖିଦୃଶିଆ କିଛି ପରିବର୍ତ୍ତନ ହୁଏନି। ମୁଁ ଗୋଟେ ଥର ଗୋଟେ ମିଟିଂକି ଯାଇଥିଲି, ମୋତେ ଶ୍ରମିକ ଦିବସ ଥିଲା।
ଆଚ୍ଛା।
ହେଲା ତ ବହୁତ କିଛି କହିହେବ, ତ ବହୁତ କିଛି କହିହେବ ନା। ମୁଁ ଟିକେ କବିତା ଫବିତା କରିକି ବହୁତ କିଛି କହିଲି। ବହୁତ କିଛି କହିସାରିକି ଯେତେବେଳେ ଆସିଲି, ମୋତେ ଭାରି କଷ୍ଟ ଲାଗିଲା। ଜଣେ ଗାର୍ଡ଼େନର ଜଣେ, ସେଇ ଆମର ସେଇଠି କରେ କାମ, ମୋତେ ସେ କହିଲା, ମ୍ୟାଡ଼ାମ୍ ତାହେଲେ ଆମର ଏବେ ସବୁ ବଢ଼ିଯିବ ନା, ଯେଉଁ ମଜୁରୀଟା, ଦିନକୁ ମଜୁରୀଟା ବଢ଼ିଯିବ ନା? ମୁଁ କାନ୍ଦି ପକେଇଲି। ମୁଁ କହିଲି, ଯଦି ସେତିକି ମୋ ହାତରେ ଥାଆନ୍ତା ନା, ମୁଁ ଆଉ ଏତେ ଗର୍ଜନ ତର୍ଜନ କରିକି ଘଣ୍ଟେ କାଳ ଏଠି ଭାଷଣ ଦେଇନଥାନ୍ତି। ମୁଁ କିଛି କରିପାରିବିନି, ଖାଲି କହିବା ବୁଝେଇବା ବ୍ୟତୀତ ମୋ ହାତରେ କିଛି ନାହିଁ। ମାନେ ବେଳେବେଳେ ଅସହାୟ ହେଇଯାଏ ସାହିତ୍ୟିକ।
ଆଜ୍ଞା।
ମାନେ ସବୁ ଅଛି କଥା ଆମର ଯେଉଁ ଅସି ମାନେ ମସି ଶକ୍ତି ଅସି ଶକ୍ତି ଠାରୁ ମାନେ ବଳବାନ, କିମ୍ବା ଯେଉଁଠି ପହଞ୍ଚି ପାରେନି ରବି ସେଇଠି ପହଞ୍ଚିଥାଏ କବି, କିମ୍ବା ସବୁରି ଜୀବନ ସବୁରି ଲହୁ, କବି ମହୁମାଛି ସାଉଁଟେ ମହୁ, ସବୁ ଅଛି, ସବୁ ଆମେ
ଆଜ୍ଞା। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ବି ଆସେ ଯୋଉଠି ବୋଧେ ସବୁ ଥାଇକି ବି କରି ହୁଏ ନା କିଛି।
ସବୁ ଥାଇକି ବି କିଛି କରିହୁଏନି।
ଆଜ୍ଞା।
ସେଇଟା ଭାରି କଷ୍ଟକର ଅବସ୍ଥା। ତୁ ଦେଖୁଥିବୁ, ଜାଣୁଥିବୁ, ଆଉ କିନ୍ତୁ ଲୋକଟାର କିଛି କରିପାରୁନଥିବୁ। ଆଉ ସେଇଟା ବେଳେବେଳେ ମୁଁ ଚେଷ୍ଟା କରେ, ମୁଁ ବି ଯାଏ ସବୁ ଏ ଯେଉଁ ଅନାଥାଶ୍ରମ, ବୃଦ୍ଧାଶ୍ରମ ଆଉ ଏସବୁକୁ ଯାଏ, ତାଙ୍କୁ କିଛି ଦିଏ। ତାପରେ ମନରେ ଭାବେ, ଏଇଟା କେତେ ଦୂର ସେମାନଙ୍କୁ ସାହାଯ୍ୟ। ଗୋଟେ ଥର ଯିବୁ କି ତାଙ୍କୁ ଖାଇବା ଜିନିଷ ଗୋଟେ ଦିନର ଦେଲୁ କି,
ପରମାନେଣ୍ଟ ସଲ୍ୟୁସନ ନିହାତି ରହିବା ନିହାତି ଦରକାର, ଯୋଉଟା କି ଆଗକୁ ସବୁବେଳେ ବୋଧେ ହୁଏତ ଏମିତି ଦିନ ନ ଆସୁ କି ଆଜି ଆଉ ଜଣେ ସାହାଯ୍ୟ କରୁଛନ୍ତି, ଆଉ ଜଣେ ସାହାଯ୍ୟର ସେଇ ଆଶାରେ ସବୁବେଳେ ରହିବେ କି କିଏ ନା କିଏ ଦିନେ ନା ଦିନେ ଆସିକି ସାହାଯ୍ୟ ପ୍ରତିଦିନ କରିବ।
ସେଇଟା ନିହାତି ଦରକାର ଯୋଉଟା ସେ ପା ହଁ, ଦିନେ ନା ଦିନେ କରିବ।
କିନ୍ତୁ ଏମିତି ମାନେ ବୋଧେ ହୁଏତ ତାଙ୍କ ଜୀବନ କି ସେଇ ୱେରେ ସାହାଯ୍ୟ କରିବା ଦରକାର କି ଆମେ ନିଜେ ନିଜେ ଯେମିତି ସେମାନେ ସମ୍ବଳ ହେଇପାରିବା ବା କିଛି ପରମାନେଣ୍ଟ we ଯେମିତି ସାହାଯ୍ୟ ପାଇପାରିବେ ସେମାନେ।
ହଁ ହଁ ହଁ, ସେଇଟା।
ଯେମିତି କହିଲେ କି ବହୁତ ସାରା ଜିନିଷ ଡେଭଲପ୍ ହେଇଛି ନାରୀମାନଙ୍କୁ ନେଇକି, ନାରୀ ସଶକ୍ତିକରଣ ବହୁତ ସାରା ଯୋଜନା ହେଉଛି, ବହୁତ ସାରା ଜିନିଷ ହେଇଛି ମଧ୍ୟ, ବୋଧେ ସକ୍ସେସ୍ ମଧ୍ୟ ବହୁତ ଲୋକ ହେଇଛନ୍ତି।
କିନ୍ତୁ ସାହିତ୍ୟ କ୍ଷେତ୍ରରେ ବି ଆମେ ଅନେକ ଯେମିତି ବହୁତ କବି ଅଛନ୍ତି ଯେଉଁମାନେ ଅନେକ ସକ୍ସେସ୍ ପାଇଛନ୍ତି ନିଜ ଲାଇଫରେ, କିନ୍ତୁ ସାହିତ୍ୟକୁ ନେଇକି ପରିଭାଷା ବଦଳିଛି ଯେତେବେଳେ ଆପଣଙ୍କ ଟାଇମରେ ଯେତେବେଳେ ଆପଣ ଲେଖୁଥିଲେ ବା ଏବେ ଭିତରେ କ'ଣ ଫରକ ଫିଲ୍ କରିଛନ୍ତି ଆପଣ?
ହଁ, ବହୁତ ବଦଳିଛି। ବଦଳି ନାହିଁ ବୋଲି ନୁହେଁ, ବଦଳି ନଥିଲେ ମୁଁ କହୁଛି ଯେତେବେଳେ ମୋ କେସ୍ରେ ମୋତେ ଯେତେବେଳେ ମେଟ୍ରିକ୍ ପରେ ବାହା କରିଦିଆଗଲା ଯେ ଆଉ ବେଶୀ ଦିନ ରହିବା କଥା ନୁହେଁ, ତୁ ତ ନିଜ ଘରକୁ ଗଲେ ଯାଇକି ତୁ ତୋର ଯାହା ହେବ ହେଲା ଯା।
ଆଜ୍ଞା।
ତ କିନ୍ତୁ ତଥାପି ବର୍ତ୍ତମାନ ମୁଁ କେଉଁଠି ପହଞ୍ଚିଛି, ଯେଉଁଠି ପହଞ୍ଚିଛି ମୋ ନିଜର ଚେଷ୍ଟା ବହୁତ, ସହଯୋଗ ବି କିଛି ଅଛି। କିନ୍ତୁ ସମସ୍ତେ କ'ଣ ସେତିକି କରିପାରିବେ କି? ସମସ୍ତେ ସେତିକି ଯୁଦ୍ଧ ବି ନିଜ ଭିତରେ ନିଜକୁ କିମ୍ବା ପରିସ୍ଥିତି ସହିତ ପରିବେଶ ସହିତ କରିପାରିବେନି।
ହୁଁ।
ତେଣୁ ଗୋଟେ ଜୀବନଟା ଫେରେ ଉଲଟି ପଡ଼ିଥାନ୍ତା, ମୁଁ ସବୁଦିନ ସେଇ ଘର ଭିତରେ ରହିଯାଇଥାନ୍ତି ନା ଆଜି ଯେତିକି ବାହାରକୁ ବାହାରିଛି। ସେଥିପାଇଁକି ମୁଁ ଭାବେ ନାରୀଟି ନିଜେ ନିଜକୁ ବାହାର କରିବା କଥା। ମୁଁ ସେଥିପାଇଁ ମୋର ଗୋଟେ ଗପ ବହିର ନାଁ ଦେଇଛି ନିଜ ପାଇଁ ନିଜେ। ତୁମେ ନିଜ ପାଇଁ ନିଜେ ପ୍ରସ୍ତୁତ ହୁଅ, ନିଜେ ବାହାର। ଗୋଟେ ପାଦ ତମେ ଆଗେଇଲେ ଆଉ ଗୋଟେ ପାଦ, ଦୁଇଟା ପାଦ ନ ଚାଲିଲେ ତ ଆମେ ଚାଲିପାରିବାନି।
ଆଜ୍ଞା।
ଗୋଟେ ପାଦକୁ ଯଦି ସମାଜ ବା ଘରେ କେହି ଉଠେଇ ଦେଲେ ଆର ପାଦଟା ତ ତୁମକୁ ନିଜକୁ ଉଠେଇବାକୁ ପଡ଼ିବ ନା।
ନିହାତି।
ଯେଉଁଟା କହିଥିଲେ ଆମର ଚିନ୍ତାମଣି, ମାନେ କ'ଣ କି କ'ଣ, ତୋର ହାତ ଯଦି ପାଟିକି ନଯାଏ କିଏ ତୋତେ ପୁଣି ଖୁଏଇବରେ, ଭାଇ ଭାଇ ହୋଇ କାନ୍ଦିଲେ କେତେ କିବା ତୋର ପେଟ ପୁରିବରେ। ନିଜକୁ ଆମକୁ ପାଟିରେ ପୁରେଇବାକୁ ପଡ଼ିବ, ନିଜକୁ ଢୋକିବାକୁ ପଡ଼ିବ, ନହେଲେ ତ ସେ ବିଷ ହଉ କି ଅମୃତ ହଉ ତାକୁ ଆମକୁ ନିଜେ ହିଁ ପିଇବାକୁ ପଡ଼ିବ, ନିଜେ ଢୋକିବାକୁ ପଡ଼ିବ।
ଆଜ୍ଞା। ଅମୃତ ହଉ। ଆଜ୍ଞା।
ଏବଂ ବିଷକୁ ତ ତଣ୍ଟିରେ ରଖିକି ଶିବ ନୀଳକଣ୍ଠ ହେଇଥିଲେ, ତେଣୁ ବିଷକୁ ଧାରଣ କରିକି ବି ଆମେ ବଞ୍ଚିପାରିବା, ତାକୁ ଅମୃତରେ ପରିଣତ କରି। କିନ୍ତୁ ଅନ୍ୟ ଜଣକୁ ବଞ୍ଚେଇବା ସେଇଟା ବେଳେବେଳେ ସମ୍ଭବ ହୁଏନି, କଷ୍ଟ ଲାଗେ।
ଆଜ୍ଞା।
ନିଜ ପାଇଁ ଯେଉଁଟା କରିହୁଏ ସେଇଟା ଯେ ଅନ୍ୟ ପାଇଁ କରିହେବ, ମୁଁ ତଥାପି ବହୁତ ଚେଷ୍ଟା କରେ। ବହୁତ ଝିଅମାନଙ୍କୁ, ନାରୀମାନଙ୍କୁ ମୁଁ କାଉନସେଲିଂ କରେ। ହଁ, ବହୁତ ମାନେ ମୋ ପାଖକୁ ସମସ୍ତେ ଫୋନ୍ କରନ୍ତି, ତୁମେ କେମିତି ଅତିକ୍ରମ କଲ, ତୁମେ କେମିତି ଏଇଟା ସହିଲ, ମୁଁ ସହିପାରୁନି, ମୁଁ ଇଏ କରିପାରୁନି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି। ମୁଁ ତାଙ୍କୁ ଘଣ୍ଟା ଘଣ୍ଟା ବୁଝାଏ, ମୋର ଯେତେ ସମୟ ଯାହା ଥିଲେ ବି ମୁଁ ତାଙ୍କୁ ଘଣ୍ଟା ଘଣ୍ଟା ବୁଝାଏ, ଏମିତି ଏମିତି ହେବ, ଏଇଟା ଆସେ, ଏଇଟା ମୋର ବି ଆସିଥିଲା, ଆସିବ, କିନ୍ତୁ ତାଙ୍କୁ ଏମିତି କରାଯିବ, ତୁମେ ଏମିତି କର, ତୁମେ ଏମିତି ଇଏ କର, ନିଶ୍ଚୟ ଏ ଦିନ ଯିବ।
ଆଜ୍ଞା।
ଏମିତି କରିକି ଗୋଟେ ଭଲ କାଉନସିଲର ହେବା ବି ଏତେ ସହଜ ନୁହେଁ।
ନିହାତି ଆଜିକାଲି ଦୁନିଆରେ ବୋଧେ ହୁଏତ ସମସ୍ତେ ବହୁତ ନିଜ ନିଜ ଜୀବନକୁ ନେଇ ବହୁତ ଡିପ୍ରେସ ରହୁଛନ୍ତି। ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୋଧେ ହୁଏତ ବୃଦ୍ଧ ଯେଉଁମାନେ ଅଛନ୍ତି ସମାଜରେ ସମସ୍ତେ ବହୁତ ଡିପ୍ରେସ।
ବହୁତ ଡିପ୍ରେସ୍ ରହୁଛନ୍ତି। ହଁ
ନିଜ ଲାଇଫକୁ ନେଇକି ବୋଧେ କେହି ଆମେ ଖୁସି ନାହୁଁ। ସବୁବେଳେ ହୁଏତ ଆମେ କହିବା ପାଇଁ ସମସ୍ତେ ଭଲ ପାଆନ୍ତି ଆଜିକା ଟାଇମରେ, ମୁଁ ଯେତିକି ଫିଲ୍ କରିଛି କହିବା ପାଇଁ, ବଟ୍ ଶୁଣିବା ଲୋକ ବହୁତ କମ୍।
ହଁ ହଁ, ବହୁତ କମ୍। ମୁଁ କିନ୍ତୁ
ବୋଧେ ହୁଏତ ସମାଜରେ ଯଦି ଶୁଣିବା ଲୋକ ଅଧିକା ହେଇଯାଆନ୍ତେ, ବୋଧେ ହୁଏତ ଯୋଉ ସୁସାଇଡ କରୁଛନ୍ତି ଲୋକମାନେ ସେଇ ପରିବର୍ତ୍ତନ।
ଅଧିକା ହେଇଯାଇଥାନ୍ତେ। ମୁଁ ଏଇଟା ଅଭାବଟା ଅନୁଭବ କରିକି ମୁଁ ଗୋଟେ ଶୁଣିବା ଲୋକରେ ପରିଣତ ହେଇଛି।
ଆଜ୍ଞା।
ହଁ, ମୋତେ କେତେ ଜଣ ଅଛନ୍ତି, ସବିତା ତୁ ଟିକେ ଫ୍ରି ହେଲୁଣି ନା, ତୋ ସହିତ ଟିକେ କଥା କହିଲେ ମୋତେ ଭଲ ଲାଗିବ, ପ୍ରେରଣା ମିଳିବ, ତୁ କେମିତି ଏତେ ସବୁ କରୁଛୁ, ଇଏ କରୁଛୁ। ମୁଁ ସବୁ କାମ ଛାଡ଼ିକି ତା ସହିତ କଥା ହୁଏ, ଏଇଟା ହେଲା ନା ସେଇଟା, ତୁ ଏମିତି ବ୍ୟସ୍ତ ହନା, ଏମିତି ହେବ, ଏମିତି।
ଆଜ୍ଞା।
ସିଏ ମୋତେ ପଚାରିବ ତୁ କେମିତି କହିପାରୁଛୁ ଏସବୁ କଥା, ତୁ ତ ତାରି ଭିତରେ ଅଛୁ, ତୁ କେମିତି? ମୁଁ କହିଲି ସେଇଠି ଅଛି ତ ତୋତେ କହିବା ପାଇଁକି, ତୁ ବି ଏମିତି ହ, ନହେଲେ ବଞ୍ଚି ହେବନି, ନହେଲେ ମାନେ ତୁ ନିଜେ କଷ୍ଟ ପାଇବୁ।
ହୁଁ। ଆଜ୍ଞା।
ଏମିତି ସେ ବହୁତ ଲୋକ ସେମିତି ମୋତେ ଫୋନ୍ କରନ୍ତି, ମୁଁ ଟିକେ କଥା ହେଲେ ତୁମ ସହିତ ଶାନ୍ତି, ମୋତେ ଟିକେ ଖୁସି ଲାଗିବ, ଆପଣ ଟିକେ କଥା ହେଇପାରିବେ? ମୁଁ କହିଲି ହଁ, ମୁଁ ନିଶ୍ଚୟ କଥା ହେବି, କ'ଣ କୁହନ୍ତୁ କ'ଣ। ମୁଁ ଟିକେ ବୁଝାଏ, ଧୈର୍ଯ୍ୟ ଟିକେ ଦରକାର। ତେଣୁ ମୁଁ ଟିକେ ସାଇଲେଣ୍ଟ ଲିସନର୍ ବହୁତ ସମୟରେ ହୁଏ। ଯିଏ ହଁ
ନିହାତି ସେଇଟା ରହିବା ନିହାତି ଦରକାର। ଆଉ କିଛି ସମୟ ବି ମଧ୍ୟ ହୁଏତ ସେଇମାନଙ୍କ ପାଇଁ ବାହାର କରିବା ଦରକାର ଯେଉଁମାନେ ଯେମିତି କହିଲେ କି ଆପଣଙ୍କ ସହିତ କଥା ହେଲେ ଅନ୍ୟମାନଙ୍କୁ ଖୁସି ଲାଗେ, ଭଲ ପାଇବା ଦେଇପାରୁଛନ୍ତି।
ହଁ,
ବୋଧେ ହୁଏତ କିଛି କରିପାରିବାନି ଏଇ କଥାରେ।
ସେଇ ଏକ୍ଜାକ୍ଟ ମୁଁ ସେଇଟା ଭାବେ, ମୁଁ ତ ଆକୁ ଆଉ କେଉଁଥିରେ ସନ୍ତୁଷ୍ଟ କରିପାରିବିନି।
ଆଜ୍ଞା।
ସେ ଯଦି ମୋର କିଛି ସମୟରେ ମୋର ଟିକେ ଭଲ କଥାରେ ଯଦି ସେ ଖୁସି ପାଉଛି, ଏତିକି ଖୁସି ତ ମୁଁ ତାକୁ ଦେଇପାରିବି।
ଆଜ୍ଞା।
ମୁଁ ସବୁବେଳେ ଜୀବନରେ ମୂଳରୁ ମୋର ଲକ୍ଷ୍ୟ ମୁଁ କେମିତି କାହାକୁ ଖୁସି କରିପାରିବି, ମୋତେ କେହି ଖୁସି କରୁ ମୁଁ ସେଇଟା ଚାହେଁନି। କାରଣ ମୋର ଗୋଟେ କେମିତି ଧାରଣା ଯେ ମୁଁ ଯଦି ସେଇଟା କାହାଠୁ ଚାହିଁବି ମୋତେ କଷ୍ଟ ମିଳିବ, କଷ୍ଟ ପାଇବି। ମୁଁ ଚାହିଁଲେ ଏଇଠି ବୁଦ୍ଧଦେବଙ୍କ ଭାବନାଟା ମୁଁ ରଖିଥାଏ, କାମନାର ବିନାଶରେ ଦୁଃଖର ବିନାଶ। କାରଣ ମୁଁ ଚାହିଁଛି, ଚାହିଁ ନଥିଲି ବୋଲି ମୁଁ ବି ମଣିଷଟେ, ମୋର ବି ତ ଅଛି, ଇଚ୍ଛା ଅଛି, କିନ୍ତୁ ବହୁତ କଷ୍ଟ ପାଇଛି।
ଆଜ୍ଞା। ସମସ୍ତଙ୍କର ଇଚ୍ଛା ଅଛି। ଆଜ୍ଞା।
ଯେତେବେଳେ ମୁଁ ସେଇଟାକୁ ଭୁଲିଲି, ମାନେ ମୁଁ ତାପରେ ମୁଁ ଏବେ ମାନେ ରିଲାକ୍ସ କରୁଛି।
ନିହାତି ଗୋଟେ ସବୁବେଳେ ସମସ୍ତେ କୁହନ୍ତି, ଯେତେବେଳେ ଏକ୍ସପେକ୍ଟେସନ ଅଧିକା ଥାଏ ତ ଜୀବନକୁ ନେଇକି ବା କୌଣସି ରିଲେସନସିପ କଥା କୁହନ୍ତି, କୌଣସି କାମକୁ ନେଇ, ତ ସେତେବେଳେ ଆମେ ବହୁତ କଷ୍ଟ ପାଉ, କାରଣ ଆମ ଆଶା ବହୁତ ଅନେକ ଥାଏ।
ହଁ, ଅଧିକା ଥାଏ। ହଁ, ବହୁତ କଷ୍ଟ ପାଏ।
ଯେତେବେଳେ ଆମେ ସେଇ ରୂପରେ ନ ପାଉ, ତ ଆମର ସେ ପେନ୍ଟା ବି ତାଠାରୁ ଦ୍ୱିଗୁଣିତ ହେଇଯାଏ।
ହଁ
ଯଦି ଆମେ ବୋଧେ ହୁଏତ ସେଇ କାମକୁ ବହୁତ ଭଲସେ କରିବା ବା ସେଇ ରିଲେସନସିପ ବହୁତ ଭଲରେ ନିଭେଇବା ବା ଜୀବନଠୁ ମାନେ କେବଳ କିଛି କରି ହିଁ ଚାଲିବା, ବଟ୍ ଏକ୍ସପେକ୍ଟେସନ ରଖିବାନି, ବୋଧେ ହୁଏତ ପେନ୍ କମିଯିବ କି ସେଇ ଚିନ୍ତାଧାରା ଆମେ କେବେ ଆସିବନି।
ହଁ ହଁ, ସେଇଟା ତ ସତ କଥା। ମୁଁ ତ ସେଇଟା ହିଁ ଭାବେ। ମୁଁ ସବୁବେଳେ ଭାବେ କ'ଣ କି, ମାନେ ଯଦି ଭାବୁଥିଲି ସେଇଟା, କିନ୍ତୁ ଏବେ ଅଙ୍ଗେ ଲିଭଉଛି। ମାନେ କାହାଠୁ ଯଦି ମୁଁ କିଛି ନ ଚାହିଁବି, ମୁଁ ଖୁସିରେ ରହିବି।
ଆଚ୍ଛା।
ଯିଏ ଯାହା ଦେଲା, ଯିଏ ଯଦି ପଦେ କଥା ହେଲା, ହେଲା ତ ହେଲା, ମୋତେ ଭଲ ଲାଗିଲା।
ଆଜ୍ଞା।
ଯଦି ଗାଳି ଦେଲା, ମୋତେ ଅବଶ୍ୟ କେହି ଗାଳି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ସେ ଦିଗରୁ ମୁଁ ଲକି ନା ମୋର ସାହିତ୍ୟ ପାଇଁ, ନା ମୋର ଘର ପାଇଁ କି ମୋ ନିଜ ପାଇଁ ମୁଁ କେବେ କାହାଠୁ ଗାଳି ଶୁଣିନି। ଖାଲି ଶୁଣି କରୋନା ସମୟରେ ମୁଁ ଟିକେ ମୋର ଗୋଟେ ଏମିତି ଗୋଟେ ଘଟଣା ହେଇଥିଲା। ତ ଜଣେ ବହୁତ ଜୋରରେ କବାଟ ବାଡ଼େଇଲା, ମୁଁ ଆଉ କବାଟଟା ଖୋଲି, କରୋନା ସମୟରେ ତ କେହି ଖୋଲୁନଥିଲେ ନା, ଆମ ଆଗ ଘରେ ଲୋକ ଏକ୍ସପାୟାର କରିଗଲା।
ଆଜ୍ଞା।
ତେଣୁ 2 ମାସ ପୁରା କବାଟ, ମାନେ ଆଗ ପଟରେ ଏକ୍ସପାୟାର କରିଗଲେ, ସାଇଡ଼୍ ପଟରେ ଏକ୍ସପାୟାର କରିଗଲେ, କବାଟ ବନ୍ଦ କରିକି ରହିବାକୁ ପଡ଼ିଲା, ଆଉ ବାହାରି ହେଲାନି ଘରୁ।
ନିହାତି ପରିସ୍ଥିତି ବି ସେମିତି।
ତ ସିଏ ପରିସ୍ଥିତି ସେମିତି କରୋନା ସମୟରେ ପଡ଼ିଗଲା।
ଆଜ୍ଞା।
ତ ସେଇଠୁ ସିଏ କବାଟ ବହୁତ ଜୋର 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 ବାଡ଼େଇଲେ, ମୁଁ ଖୋଲି ପାରିଲିନି। ତାପରେ ସେଇଠୁ ତାପରେ ଯାଇକି ଖୋଲିଲି। ମୁଁ ବୋଧେ ବାଥରୁମ୍ରେ ଥିଲି, ତାପରେ ଯାଇକି ଖୋଲିଲି। ତ ଖୋଲିଦେଲା ପରେ ସିଏ ମୋତେ କହିଲେ, କେତେବେଳୁ ମୁଁ ଆସିକି କବାଟ ବାଡ଼ଉଛି, ତୁମେ କବାଟଟା ଫିଟଉନ, ଆଉ କ'ଣ ଗୋଟେ ଖାଲି ଚାରିଆଡ଼େ ଯାଇକି ଗୀତ କବିତା ଲେଖୁଛ, ଇଏ କରୁଛ ସିଏ କରୁଛ, ସେତେବେଳକୁ ତୁମର ବହୁତ ଏନର୍ଜି ଆସୁଛି, ଆଉ ମୁଁ ଗୋଟେ ବୁଢ଼ୀ ଲୋକ, ମୁଁ ସେତେବେଳୁ ଡାକୁଛି, ଆଉ ତୁମେ କବାଟଟା ଖୋଲୁନ। ମୁଁ କହିଲି ମୁଁ ଗାଧୁଆଘରେ ଥିଲି, ମୁଁ ତ ଏକୁଟିଆ, ଗାଧୁଆଘରୁ ଫେରେ ଆସିବାକୁ ମୋତେ ଟାଇମ୍ ଲାଗିବ ନା।
ଆଜ୍ଞା।
ସେଠୁ ସିଏ ତାପରେ ଚାଲିଗଲା। କ'ଣ ପାଇଁ ଯାଇଥିଲା? ହଁ, ସେ ଲିଫ୍ଟ ଖରାପ ହେଇଯାଇଛି, ସେ ଉପର ମହଲାରେ ରୁହନ୍ତି, 4 ମହଲା ଜିନିଷ ନେଇ। ମୋର ଗୋଟେ ଗପ ଅଛି ତା ଉପରେ, ମାଛ କଣ୍ଟା ବୋଲିକି ଗପଟେ।
ଆଚ୍ଛା।
ତ ମୋତେ ଯିଏ ଯାହା କହେ ମୋର ଗପ ହୁଏ। ମୁଁ କହିଛି ନା, ମୁଁ କଳ୍ପନା କରି ଗପ ଲେଖେନି।
ଆଜ୍ଞା।
ମୋତେ ମାନେ ଯିଏ ଦୁଃଖ ଦେଲେ ବି ମୁଁ ଗପ ଲେଖେ, ଯିଏ ସୁଖ ଦେଲେ ବି ମୁଁ ଗପ ଲେଖେ, ଏମିତିକା।
ଆଜ୍ଞା।
ତ ସେଇଠୁ ସିଏ ଯାଉଛି ବାଲକୋନି ତଳେ ତଳେ କହି କହି ଯାଉଛି, ହଁ ବୁଢ଼ାଟା ତ ମରିଗଲା, ଇଏ ଗୋଟେ ଏଠି ରହିକି ଗୋଟେ ଯାତ୍ରା ଲଗେଇଛି, ଥେଇ ଥେଇ କରି ନାଚୁଛି ଯାଇକି କେଉଁଠି, ମାନେ ଏମିତିକା ଭାଷାର।
ଆଜ୍ଞା। ଆଜ୍ଞା।
ଏଇ ଗୋଟିକ ସେ ସେଇ ଇଏରେ ପ୍ରକାଶ କରିକି ଚାଲିଗଲେ।
ତାଙ୍କ କ୍ଷୋଭଟାକୁ ସେ ସେଇ ଇଏରେ ପ୍ରକାଶ କରୁଛନ୍ତି। ଆଜ୍ଞା।
କିନ୍ତୁ ସେ କରୋନା ସମୟରେ ଲୋକ କେମିତି ଖୁସି ହେବେ, ମୁଁ ସେଇ ଭିତରେ ଥାଇକି ମୋର ଡିଜିଟାଲ ଆସର ଆରମ୍ଭ କଲି, ସ୍ମୃତି ସାନ୍ତ୍ୱନା ଡିଜିଟାଲ ଆସର ଗୋଟେ ମାସକୁ 2 ଥର କରୁଥିଲି।
ଆଚ୍ଛା।
ସମସ୍ତଙ୍କଠୁ ଅଡ଼ିଓ ଆଣେ, ତାକୁ ଭିଡ଼ିଓରେ ବନାଏ, ଦେଇକି ତାକୁ ଗୋଟେ ଗୋଟେ ଦିନ ପୁରା ମାନେ ତାକୁ ଛାଡ଼େ, 12ଟା 13ଟା 14ଟା ତାକୁ ସବୁ ଇଏ କରିକି ଛାଡ଼େ।
ହୁଁ।
ସେ ଆଜି ପର୍ଯ୍ୟନ୍ତ, ସେ କରୋନା ଦିନରୁ ଆରମ୍ଭ ହେଇଥିଲା, ଏଯାବତ ପ୍ରତି ମାସ 15 ତାରିଖରେ, ଆଗରୁ 15ରେ ହେଉଥିଲା, 30ରେ ହେଉଥିଲା, ଏବେ ଯେତେବେଳେ ଦେଖିଲି ଲୋକ ସବୁ ଏନଗେଜ୍ ହେଇଗଲେଣି ନା ଅଲଗା ଇଏରେ, ଏବେ ମାସକୁ ଥରେ ହେଉଛି। 70 ଅଧ୍ୟାୟ ତାର ପ୍ରସାରଣ ସରିଲାଣି।
ଆଚ୍ଛା।
ସେଇ ସବୁ ମାସର 15 ତାରିଖରେ ସେଇଟା ହେଉଛି ଡିଜିଟାଲ।
ଆଜ୍ଞା।
ତାପରେ ସ୍ମୃତି ସାନ୍ତ୍ୱନାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଖାଲି ଯେ ପତ୍ରିକାଟା ଅଛି ତା ନୁହେଁ, 3ଟା ସଂଗଠନ ଅଛି। ଗୋଟେ ହେଲା ସ୍ମୃତି ସାନ୍ତ୍ୱନା ପତ୍ରିକା, ଆଉ ଗୋଟେ ହେଲା ସ୍ମୃତି ସାନ୍ତ୍ୱନାର ସାହିତ୍ୟ ସଂସଦ ଗୋଟେ କରାହେଇଛି, ଯାହା ଦ୍ୱାରା ସାମାଜିକ କାର୍ଯ୍ୟ କିଛି ହୁଏ।
ସାମାଜିକ। ଆଚ୍ଛା।
ତ ଆଉ ଗୋଟେ ହେଲା ସ୍ମୃତି ସାନ୍ତ୍ୱନା ଡିଜିଟାଲ ଆସର, ଯେଉଁଥିରେ ସବୁ ଯେଉଁ
ୟୁଥ୍ ଲୋକମାନେ, ମାନେ ଯୋଉମାନେ ୟୁଥ୍ ଅଛନ୍ତି ବା ଯୋଉମାନେ ଡିଜିଟାଲି କନେକ୍ଟ ହେଉଛନ୍ତି, ସମସ୍ତେ କନେକ୍ଟ ହେଇକି ରହିପାରିବେ।
ହଁ ଯେଉଁମାନେ ହଁ ମାନେ ଯେଉଁମାନେ ମାନେ ସେତେବେଳେ କ'ଣ ହେଲା, ଆଉ ବାହାରେ ମିଟିଂ ହେଇପାରିଲାନି, ଲୋକମାନେ କୁଆଡ଼େ ଆମ ଭଳିଆ ହଁ
ଆଜ୍ଞା। ସବୁ ସ୍ତରରେ ରହିଛି ଏ ପତ୍ରିକା, ଯୋଉଥିକି ଆମେ ସମସ୍ତଙ୍କୁ କନେକ୍ଟ କରିପାରିବା।
କନେକ୍ଟ କରିପାରିବା, ହଁ ହଁ
ଡିଜିଟାଲି ଆମେ ସମସ୍ତେ ଏବେ କନେକ୍ଟ ହେଇ ଅଛୁ। ପତ୍ରିକା ଯୋଉମାନେ ଚାହୁଁଛନ୍ତି ବା ଆଚ୍ଛା, ସେଇ ମାଧ୍ୟମରେ ବି ପଢେ।
ସେଟା ବି ଅଛି। ହଁ, ତାପରେ ଗୋଟେ ସ୍ମୃତି ସାନ୍ତ୍ୱନା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ କରାହେଇଛି, ସେଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ଅଛି।
ଆଜ୍ଞା।
ସେଥିରେ ବି ଯେଉଁମାନେ ମନେକର ବହୁତ ଏଜେଡ଼ ଲୋକ ହେଇଗଲେଣି, ଯେଉଁମାନେ ବିଭିନ୍ନ ଆଡ଼େ ଏବେ କବିତା ପାଠୋତ୍ସବ ହେଉଛି ନା, ବିଭିନ୍ନ ଆଡ଼େ ସାହିତ୍ୟ ଉତ୍ସବ ହେଉଛି, ସବୁଆଡ଼ିକି ସବୁ ଯାଇପାରୁନାହାନ୍ତି ନା, ତେଣୁ ସେମାନେ ସବୁ ଭିଡ଼ିଓ ଅଡ଼ିଓ ଦେଲେ ମୁଁ ତାକୁ ସବୁ ୟୁଟ୍ୟୁବ୍ କରିକି ଛାଡ଼ୁଛି।
ସେ ଆଜ୍ଞା। ହୁଁ। ନିହାତି ଗୋଟେ ସୁନ୍ଦର ମାଧ୍ୟମ ଆପଣ ତିଆରି କରିଛନ୍ତି କି ସବୁ ସ୍ତରର ଲୋକମାନେ କେମିତି ସାହିତ୍ୟ ସହିତ କନେକ୍ଟ ହେଇକି ରହିପାରିବ।
ହଁ ହଁ ହଁ, ସବୁ ସହିତ।
ତ ନିହାତି ଭାବରେ ଯେମିତି କହିଲେ କି ଆପଣଙ୍କ ଷ୍ଟ୍ରଗଲ ଲାଇଫ ବହୁତ ଅଛି, ବଟ୍ ସେଇଥିରୁ ସାହିତ୍ୟକୁ ନେଇକି ସବୁବେଳେ ଆପଣ ପ୍ରକାଶ କରିଛନ୍ତି କି କେମିତି ଆପଣ ଖୁସିରେ ରହିପାରିଛନ୍ତି ବା ଅନ୍ୟମାନଙ୍କୁ କେମିତି ଖୁସିରେ ରଖିପାରିବେ, ପ୍ରେରଣା ସବୁବେଳେ ଯୋଗେଇଛନ୍ତି। ତ କଥାରେ କଥାରେ କେତେଟା ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ଜୀବନ ଯେତେ ଦୁଃଖମୟ ସଂଘର୍ଷମୟ ହେଲେ ବି ଜୀବନ ହେଉଛି ଏକ ବନ୍ଦନାର ପର୍ବ। ମଣିଷ ଜୀବନ ହେଉଛି ଦିବ୍ୟ ଜ୍ଞାନ, ଭଗବାନ ଦେଇଛନ୍ତି ମଣିଷ ଜୀବନ।
କାହିଁକିନା ମଣିଷ ହେଉଛି ଶ୍ରେଷ୍ଠ ସାମାଜିକ ପ୍ରାଣୀ। ଆଜିକାଲି ବହୁତ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି ଲୋକମାନେ, ସେଇଟା ମୋତେ ବହୁତ କଷ୍ଟ ଦିଏ।
ଆଜ୍ଞା।
ହଁ, ତେଣୁ ସମସ୍ୟାର ସମ୍ମୁଖୀନ ହେଇ ବଞ୍ଚିବା ଏବଂ ସମସ୍ୟାକୁ ର ସମ୍ମୁଖୀନ ହେଇକି ହାରି ଯାଇକି ଜୀବନ ହାରିଦେବାଟା ଶେଷ କଥା ନୁହେଁ। ଓଟ ପରି ବେଦନାର କୁଜକୁ ବୋହିକି, ନିଜର କଷ୍ଟକୁ ନିଜେ ପାକୁଳି କରିକି, ନିଜ ରକ୍ତକୁ ନିଜେ ପିଇକି ଦୁନିଆର ଭାରାଟାକୁ ବୋହିକି ଓଟ ଚାଲିଥାଏ। ପ୍ରତ୍ୟେକ ମଣିଷ ସେମିତି ହେବା ଉଚିତ। ତା ନିଜର ବୋଝ ହଉ ବା ସମାଜର ବୋଝ ହଉ ବା ସମ୍ପର୍କର ବୋଝ ହଉ। ସମ୍ପର୍କର ବୋଝ ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ବୋଝ।
ଆଜ୍ଞା।
ହଁ, ତାକୁ ବୋହି ହେଉନି, ତାକୁ ଥୋଇ ହେଉନି କି ତାକୁ ସହି ହେଉନି, ଯେଉଁଟା ହିଁ ମାନେ ବାପ ଜରାଶ୍ରମ ବା ବୃଦ୍ଧାଶ୍ରମ ପାଇଁକି ବାଟ କାଢ଼ିଛି।
ଆଜ୍ଞା।
ତେଣୁ ସାହିତ୍ୟ ସେଇଭଳି ହଉ, ଗଗନ ପବନ ଭେଦି ମାନେ ଭାସମାନ ମେଘ ପରି, ବେଦରେ ଅଛି ଭାସମାନ ମେଘ ପରି ସାହିତ୍ୟଟା ମାନେ ସର୍ବତ୍ର ବିଚରଣ କରୁ, ମାନେ ଗୋଟେ ଆବଦ୍ଧ ପୋଖରୀର ଜଳ ହେଇକି ସେ ନ ରହୁ। ଆଉ ପ୍ରତ୍ୟେକ ସାହିତ୍ୟିକ ନିଜର ଆଚରଣ ଆଉ ଉଚ୍ଚାରଣରେ ସାମ୍ୟତା ରଖନ୍ତୁ, ସାମାଜିକ ପ୍ରତିବଦ୍ଧତା ରହୁ।
ଆଜ୍ଞା।
ସମାଜକୁ ଭଲ ପାଇବା, ମଣିଷକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେଇଭଳି ଭଲ ପାଇବା ସମସ୍ତଙ୍କର ଥାଉ। ପୃଥିବୀ ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ ଫେରେ ତ କହିପାରିଥିଲେ ଗଙ୍ଗାଧର।
ଆଜ୍ଞା।
ଫେରେ ଭୀମ ଭୋଇ ବି ଏତେ କଷ୍ଟରେ ବି କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦାର ନିହାତି ଭାବରେ।
ତେଣୁ ହଁ, ତେଣୁ
ଆଜ୍ଞା, ଆମେ ସବୁବେଳେ ଚାହିଁବୁ କେମିତି ସାହିତ୍ୟ ସହିତ ସବୁବେଳେ ସମାଜର ପ୍ରତ୍ୟେକଟି ଲୋକଙ୍କ ସହିତ ଆପଣ କନେକ୍ଟ ହେଇକି ଏମିତି ରହିଥାନ୍ତୁ, ଏମିତି ଆଶୀର୍ବାଦ ସବୁବେଳେ ରହିଥାଉ।
ହଁ,
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ପାଖରୁ ବହୁତ କିଛି ଶିଖିପାରିଲୁ, ଜାଣିପାରିଲୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର। ତମକୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ MBC ଟିଭିକୁ, ମୋତେ ଦେଖୁଥିବା ବା ମୋତେ ଶୁଣୁଥିବା ମୋର ପ୍ରିୟ ଶୁଭେଚ୍ଛୁମାନଙ୍କୁ, ସ୍ମୃତି ସାନ୍ତ୍ୱନାକୁ ଏବଂ ମୋର ଲେଖାକୁ ଭଲ ପାଉଥିବା ମୋର ସବୁ ଶୁଭ ଅଧ୍ୟାୟୀମାନଙ୍କୁ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ଶବ୍ଦ ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ସକାଳ ଏମିତି ଶୁଭ ହେଇଥାଉ।
ନିହାତି।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।